Hello my YouTube family, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ ଅଛେ। ଆଜି ଥର୍ସଡେ ଆଏ, 7 ତାରିଖ। ଆଜି ହେଉଛି ପ୍ରତିଷ୍ଠା ଦିବସ ଆମର ସାଇ ମନ୍ଦିରର। ବହୁତ ସାରା ଜିନିଷ ହେସି ଆଜି, ଲାଇକ୍ ସକାଳେ ବାବାଙ୍କର ସ୍ନାନ ହେସି, ତାପରେ ଫିର୍ ପୂଜା ହେସି, ହୋମ ହେସି, ପ୍ରସାଦ ହେସି, ପାଲକି ବାହାରସି, ପୁରା ଟାଉନ୍ ସାରା ବୁଲାସନ୍। ଫିର୍ ଇଭିନିଂରେ ଭଜନ ସନ୍ଧ୍ୟା ହେସି, ଲାଇକ୍ ଷ୍ଟେଜ୍ ବନିକିନା। ବଟ୍ ଇ ଥର ମେ ବି କିଛି ପ୍ରୋବ୍ଲେମ୍ ଲାଗି ଷ୍ଟେଜ୍ ନି ବନେ ବାହାରେ, ନା ହିଁ ପାଲକି ପୁରା ଟାଉନ୍ ସାରା ବୁଲବା। ବସ୍ ଖାଲି ଚଭାଡ଼ି ମନ୍ଦିର ତକ ପାଲକି ବାହାରବା, ଦେନ୍ ଫେର୍ ରିଟର୍ନ ପଲେଇ ଆସବା ମନ୍ଦିରକେ। ବଟ୍ ଦୁଇପହରେ ଭଣ୍ଡାରା ଅଛି ଆଉ ରାତିରେ ବି ପ୍ରସାଦ ଅଛି। ତ ବହୁତ କିଛି ଜିନିଷ ହେସି ଆଉ ମାନେ ବହୁତ ଭଲ ଲାଗ୍ସି। ପାଲକି ସଜାସୁଁ ଆମେ ଯାଇକିନା, ତାପରେ ମାନେ ବାବାଙ୍କ ଲାଗି ଛୋଟ ଛୋଟ କାମ ମାନେ କରସୁଁ, ତ ବହୁତ ଭଲ ଲାଗ୍ସି। ସେଥିଲାଗି ମୁଇଁ ଷ୍ଟାର୍ଟିଂରୁ ମାନେ ଆଗରୁ ହିଁ ପ୍ଲାନିଂ କରିଥିଲି। ଏବେ 2 ବର୍ଷ କେତେ ହେଲାନ, ମୁଇଁ ସବୁ ବର୍ଷ ଯାଇକିନା ଯେତେବେଲେ ପାଲକି ବାହାରସି, ପାଲକି ସଜାସି, ବାବାଙ୍କର ଫଟୋରେ ଫୁଲ ଲଗାସି, ତାଙ୍କେ ମାଳା ପିନ୍ଧାସି, ତାପରେ କିଛି ବି ଏନ୍ତା ଛୋଟ ମୋଟ କାମ ଯାହା ମୋର୍ ଦ୍ୱାରା ହେଇପାରସି, ସେସବୁ କରସି। ସୋ ମୁଇଁ ପୁରା ପ୍ଲାନିଂ କରିକି ରଖିଥିଲି ଆଗରୁ କି ମୁଇଁ ସକାଳୁ ସକାଳୁ ମୋର୍ ଘରର ଯାହା ବି କାମ ଅଛେ ସବୁ ସାରିକିନା ମନ୍ଦିର ପଲାବି ଆଉ ମନ୍ଦିରରେ ରହିବି ପୁରା ପାଲକି ବାହାରବାର ତକ୍। ଦେନ୍ ତାରପରେ ଯଦି ଇଚ୍ଛା ହେବା ତ ଘରକେ ରିଟର୍ନ ପଲେଇ ଆସିବି, ନହେଲେ ମନ୍ଦିରରେ ହିଁ ବସିଥିବି ଭଣ୍ଡାରା ତକ୍। ତ ସକାଳୁ ସକାଳୁ ମୁଇଁ ଆଜି ଉଠି ଯାଇଛେ 5 ବଜୁ। ଉଠିକିନା କରାଗ୍ରେ ବସତେ ଲକ୍ଷ୍ମୀ କଲି, ଭୂମି ପ୍ରଣାମ କଲି ଆଉ ମୋର୍ ଡେ ଷ୍ଟାର୍ଟ କଲି। ସବୁଦିନ ସକାଳୁ ଉଠିକିନା ଫାର୍ଷ୍ଟ ମୁଇଁ କରାଗ୍ରେ ବସତେ ଲକ୍ଷ୍ମୀ କରସି ଆଉ ତାରପରେ ମୁଇଁ ଫାର୍ଷ୍ଟ ମୋ ନଷ୍ଟ୍ରଲ୍ ଚେକ୍ କରସି। ଯେନ୍ ସାଇଡ଼୍ରୁ ମୋ ନାକରୁ ନିଶ୍ୱାସ ଆସୁଥିସି, ସେଇ ସାଇଡ଼୍ର ପାଦକେ ହିଁ ଫାର୍ଷ୍ଟ ମୁଇଁ ତଲେ ପକାସି। ଲାଇକ୍ ଯଦି ଲେଫ୍ଟ ସାଇଡ଼୍ରୁ ଯାଉଛି ତେବେ ଲେଫ୍ଟ ଲେଗ୍ ପକାବି ଆଉ ରାଇଟ୍ରୁ ଯାଉଛି ବୋଲେ ରାଇଟ୍ ଲେଗ୍ ଫାର୍ଷ୍ଟ ପକାବି। ତାପରେ ଭୂମିକେ ପ୍ରଣାମ କରିବି, ଦେନ୍ 5 ସେକେଣ୍ଡ ଲାଗି ଟିକେ ବେଡ଼୍ରେ ରିଟର୍ନ ବସିଯିବି। ତାପରେ ଫେର୍ ମୁଇଁ ଉଠିକିନା ପଲେଇ ଆସି। ଗୋଟେ ବହୁତ ହି ସ୍ପେଶାଲ୍ ଡେ ହେବାର୍ ଲାଗି ଯାଉଥିଲା ଆଜିର। ବହୁତ କିଛି ପ୍ଲାନିଂ କରିଥିଲି, କାମ ବି ବହୁତ ଥିଲା, ତ ହେଥିଲାଗି ମୁଇଁ ଟିକେ ଜଲ୍ଦି ହିଁ ଉଠି ଯାଇଛେଁ। ପୁରା ଅନ୍ଧାର ଅନ୍ଧାର ଥିଲା ଆଉ ଫ୍ରେଶ୍ ହେଇକିନା କିଚେନ୍କେ ପଲେଇ ଆସିଲି। ଦେନ୍ ଜିରା ପାଣି ବସାଲି। ଆଜକାଲ ଯେବେନୁ ମୁଇଁ ଜିରା ପାଣି ପିଇବା ଷ୍ଟାର୍ଟ କରିଛେଁ, ତ ମର୍ଣ୍ଣିଂରେ ଉଠବାର ପରେ ସବୁନୁ ଫାର୍ଷ୍ଟ ମୋର୍ କାମ ଥିସି କି ମୁଇଁ ଜିରା ପାଣି ବସାସି। ହେଟା କମ୍ ସେ କମ୍ ଟିକେ 10 ମିନିଟ୍ ଲାଗ୍ସି ଭଲସେ ଫୁଟବାର୍ ଲାଗି। ରାତିରୁ ଯଦି ବି ମୁଇଁ ଜିରା ବତୁରେଇକିନା ରଖିଥିସି ପାଣିରେ, ଷ୍ଟିଲ୍ ମୁଇଁ ତାକେ ଟିକେ ଭଲସେ ଫୁଟାସି, ତାର୍ ପରେ ମୁଇଁ ତାକେ ପିଇସି। ଲାଇକ୍ ଯଦି ଗୋଟେ କପ୍ ପିଇବାର ଅଛି, ଦେନ୍ 2 କପ୍ ପାଣି ହେଥିରେ ଆଡ଼୍ କରସି ଆଉ ତାକେ ଫୁଟେଇ ଫୁଟେଇକିନା ଗୋଟେ କପ୍ ହେଲା ପରେ ଯାଇକିନା ମୁଇଁ ତାକେ ପିଇସି। ତ ଟିକେ ଟାଇମ୍ ଟେକିଂ ହେସି ଏଟା। ହେଥିଲାଗି ସବୁନୁ ପହିଲା ମୁଇଁ ହେଟାକେ ଚଢ଼େଇ ଦେସି, ସେଟା ହଉଥିସି, ତାର୍ ପରେ ମୁଇଁ ଯାହା କିଛି ମୋର୍ କାମ କରିବାର ଥିସି ସେଗୁଡ଼ାକ କରସି। ସୋ ମୁଇଁ ଜିରା ପାଣି ବସେଇଥିଲି ଆଉ ଦେଖୁନ୍, ସିଙ୍କ ପୁରା ଭରିକିନା ଅଛେ, ବାସନ ଗଦେଟେ ଅଛେ। କାଲି ରାତିରେ ତ ମୁଇଁ ଜଲ୍ଦି ଶୋଇ ପଡ଼ିଥିଲି, ମୋତେ ଭଲ ନି ଲାଗଲା ବୋଲିକିନା, ଆଉ ମା ବି ତାଙ୍କର ହାତ ପେନ୍ ହଉଥିଲା କହିକିନା ନି ମାଜିଥିଲେ। ବେଲେ ପୁରା ବାସନ ଭରିକିନା ଅଛେ। ବେଲେ ଭାବିଲେ କି ଫାର୍ଷ୍ଟ ମୁଇଁ ବାସନ ଗୁଡ଼ାକ ମାଜି ଦେସି, ନହେଲେ ଫିର୍ କିଛି କାମ କରବା ବେଲକେ ବାସନ ଦରକାର ପଡ଼ୁଥିବା, ଗୋଟେ ଗୋଟେ ମାଜୁଥିବି, ଗୋଟେ ଗୋଟେ କାମରେ ଲଗଉଥିବି, ତାନୁ ବେଟର୍ ଆଗ ମାଜି ଦେସି। ତ ଜିରା ପାଣି ବସିଥିଲା, ମୁଁ ହେତ୍କି ଭିତରେ ବାସନ ସବୁ ଧୋଇଦେଲି। ଆଉ ହେନ୍ତି ବି ଆଜି ମୋତେ କିଚେନ୍ରେ ବେଶୀ କିଛି କାମ କରବାର୍ ନିନ, because ଆମର୍ ଲଞ୍ଚ ମନ୍ଦିରରେ ଅଛେ, ଡିନର୍ ବି ମନ୍ଦିରରେ ହିଁ ହେବା। ତ ଫିର୍ ଖାଲି ବାପାଙ୍କ ଲାଗି ଖାନା ବନବା। ଲାଇକ୍ ବ୍ରେକଫାଷ୍ଟରେ ଖାଲି ମୋର୍ ଲାଗି, ବାପାଙ୍କ ଲାଗି ବନବା। ରୁଟି ଥିଲା ରାତିର, ଏଟା ମା ଖାଇଦେବେ କହିଲେ। ତ ବାସ୍ ଖାଲି ବାପାଙ୍କ ଲାଗି ଲଞ୍ଚ ବନାବାର ଅଛି ମୋତେ। ତ ଜଣଙ୍କ ଲାଗି ଆଉ କେତେ ଭାତ ବନାବି? ସୋ ପରଟା ବନେଇଦେବି ଆଉ କିଛି ଭଜା ବନେଇଦେବି। ବାପା ହେଇଟା ନେଇକିନା ପଲେଇଯିବେ ଆଉ ହେଇଟା ବ୍ରେକଫାଷ୍ଟ ହେଇଯିବା ତାଙ୍କର ବି ଆଉ ମୋର୍ ବି। ମୋତେ ବି ଆଜି ଟିକେ ଜଲ୍ଦି ହିଁ ସବୁ କାମ ସାରିକିନା ମନ୍ଦିର ଯିବାର ଲାଗି ବହୁତ ଇଚ୍ଛା ଅଛି। ତ ନା ମୁଇଁ ବାସନ ମାଜି ସାରିଲା ପରେ ଇନେ ଜିରା ପାଣି ବନି ଯାଇଥିଲା, ତାକେ ଷ୍ଟ୍ରେନ୍ କରିକି ରଖିଦେଲି। ତାକେ ଟିକେ ଥଣ୍ଡା ହେବା ଲାଗି ଦେବି। ହେତ୍କି ଭିତରେ ଅଟା ଚଟକି ଦେଉଛି। ଆଜି ପରଟା ଆଉ ଆଲୁ ଭଜା ହିଁ ବନାବି, ସିମ୍ପଲ୍, କାଞ୍ଜି କି ଗୁରୁବାର ଦିନ ତ ଆମର ପିଆଜ ରସୁଣ ଖିଆ ନି ଯାଏ ବେଲେ ଅଲଗା କିଛି ଜିନିଷ ବନେଇ ନି ପାରେ। ଆଲୁ ଭଜା ପୁରା କ୍ରଞ୍ଚି ବାଲା ବନିଥିବା ଗରମା ଗରମ ପରଟା ସାଙ୍ଗେ ବହୁତ ଟେଷ୍ଟି ଲାଗ୍ସି। ତ ହେଥିଲାଗି ମୁଇଁ ହେଇଟା ହିଁ ବନାବି ବୋଲି ଭାବିଲି। ବିନା ପିଆଜ ରସୁଣର, that two ଫିର୍ ଜଣକର୍ ଲାଗି ବେଲେ ଆଉ କାଣା ହିଁ ବନାବି? ସୋ ମୁଇଁ ଡିସାଇଡ଼୍ କଲି କି ପରଟା ଭଜା ବନେଇଦେବି। ଆଉ ହେନ୍ତି ବି ନା ମୋର୍ ସାଙ୍ଗେ ଏନ୍ତା ହେସି ସବୁବେଲେ କି ଯଦି ମୋର୍ ମାଇଣ୍ଡରେ ବହୁତ ସାରା କିଛି ଜିନିଷ ଚାଲିଛେ ନା, ୟା ଫିର୍ ମୋତେ କାହିଁ ବାହାରକେ ଯିବାର ଅଛେ, ତ ଫିର୍ ମୋତେ ଘରର୍ କାମରେ ନା ଏତେ ଇଚ୍ଛା ନି ଲାଗେ ଆଉ ମୁଇଁ ଏତେ କନସେନ୍ଟ୍ରେଟ୍ କରି ନି ପାରେ, ମୁଁ ଟିକେ ଡିଷ୍ଟର୍ବ ହେଇଯିସି। ହେଥିଲାଗି ନା ମାନେ ମୋତେ ଲାଗ୍ସି କି ଯେତେ ଜଲ୍ଦି, ଯେତେ ଇଜିଲି ମୁଇଁ କିଛି ଗୋଟେ କରିକିନା ସାରିଦେତି ଆଉ ବାହାରି ଯିତି। ଲାଇକ୍ ମୋତେ ସେ ଜାଗାରେ ପହଞ୍ଚବାର୍ ଲାଗି ଏତ୍କି ବେଶୀ ଇଗରନେସ୍ ହେଇଯିସି କି ମୁଁ ଘରର୍ କାମରେ ଆଉ କନସେନ୍ଟ୍ରେଟ୍ କରି ନି ପାରେ। ଆଣ୍ଡ ଆଜି ସକାଲୁ ଉଠଲା ବେଲୁ ହିଁ ମୋର୍ ମାଇଣ୍ଡରେ ଚାଲିଥିଲା କି କେନ୍ତେ ମୁଇଁ ଫଟାଫଟ ଯେତେ ଜଲ୍ଦି ପାରବି ହେତ୍କି ଜଲ୍ଦି ଘରର୍ କାମ ସାରିଦେବି ଆଉ ସାଇ ମନ୍ଦିର ଯିବି। ତ ମୁଇଁ ଜଲ୍ଦି ଜଲ୍ଦି ସେଇନେ ଘର ଝାଡ଼ୁ କରିଦେଲି, ସବୁ କାମ ମୋର୍ ଯାହା ଯାହା ଥିଲା ସବୁ ସାରୁଥିଲି ଗୋଟେ ଗୋଟେ କରିକିନା। ଅଟା ଚଟକିକି ରଖିଦେଇଥିଲି, ଆଳୁ କାଟିଦେଲି ଫଟାଫଟ ସେ ଆଲୁ ଭଜା ବନାବି। ଗୋଟେ ସାଇଡ଼୍ରେ ଭଜା ବନାବି, ଗୋଟେ ସାଇଡ଼୍ରେ ପରଟା ବନାବି, ତ ଦୁଇଟା ଯାକ ଏକା ସାଙ୍ଗେ ବନିଯିବା। ଏସବୁ କାମ ସାରବାର ଭିତରେ ଜିରା ପାଣି ଟିକେ ଥଣ୍ଡା ହେଇଯାଇଥିଲା ବେଲେ ମୁଇଁ ତାକେ ପିଇଦେଲି ଫାର୍ଷ୍ଟ। ଆଜି ଆକ୍ଚୁଆଲି ମୁଇଁ ଆଉ ଅଲଗା ଆଡ଼େ କାହିଁ ଯାଇନି, ନାହିଁ ଡ୍ରଇଂ ରୁମ୍କେ ନା ବେଡ଼ରୁମ୍କେ, ହେଇନେ କିଚେନ୍ରେ ହିଁ ବସିକିନା ପିଇ ପକାଲି। ଆଣ୍ଡ ଦେନ୍ ମୁଇଁ ବାକି ଯେତ୍କି ବାସନ ଥିଲା ତାକେ ମାଜିଦେଲି। ଆକ୍ଚୁଆଲି କାଣା ହେଲା ନା, ସକାଳେ ଯେତେବେଲେ ମୁଇଁ କିଚେନ୍କେ ଆସିଲି, ପୁରା ସିଙ୍କ ଭରିକିନା ଗଦେ ବାସନ ପଡ଼ିଥିଲା। ବେଲେ ସବୁଟାକେ ଏକା ସାଙ୍ଗେ ମାଜି ସାରବି, ତାପରେ ମୁଇଁ କାମ କରବି ବେଲେ ଲେଟ୍ ହେଇଯିବା କହିକିନା ମୁଇଁ ଯାହା ଯାହା ଦରକାର ବସ୍ ହେତ୍କି ଖାଲି ମାଜି ଦେଇଥିଲି। ଯେନ୍ତାକି ଅଟା ଦଳବା ଲାଗି ଗାମଲା, ହେଟାକେ ମାଜିକିନା ଅଟା ଚଟକିକି ରଖିଦେଇଥିଲି। ବାକି ମୋତେ ଯାହା ଯାହା ଦରକାର ଏନ୍ତା ଛୋଟ ମୋଟ ଜିନିଷ ଟିକେ ମାଜି ପକେଇଥିଲି, ବାକି ସବୁ ଏନ୍ତା ପଡ଼ିଥିଲା। ବେଲେ ଏତ୍କି କାମ ସାରିଲା ପରେ ମୁଇଁ ଫିର୍ ସେ ତାକେ ମାଜିଲି, because ଫିର୍ ଭଜା ବନାବି, କଢ଼େଇ ଦରକାର, ଖରିକା ଦରକାର। ବେଲେ ମାଜି ମୁଜାକିନା ସବୁ ତାକେ ଧୋଇକିନା ରେଡ଼ି କଲି। ତାର୍ ପରେ ମୁଇଁ ଗୋଟେ ସାଇଡ଼୍ରେ ଭଜା ଆଉ ଗୋଟେ ସାଇଡ଼୍ରେ ପରଟା ବନାବା ଷ୍ଟାର୍ଟ କଲି। ଆଲୁ କାଟିକିନା ପାନିରେ ପକେଇ ଦେଇଛେଁ, ତ ତାର୍ ଯେତ୍କି ଏକ୍ସଟ୍ରା ଷ୍ଟାର୍ଚ ଅଛି ସବୁ ବାହାରି ଯିବା। ଅଟା ବି ଚଟକିକିନା ରଖିଦେଇଛେଁ, ତ ଭଲସେ ଫୁଲି ଯାଇଥିବା ଅଟା, ତ ବଢ଼ିଆ ସେ ପରଟା ବି ବନେଇଦେବି। ତ ଭଜା ବସେଇକିନା ଆର ସାଇଡ଼୍ରେ ମୁଇଁ ତାୱା ବି ଗରମ କରୁଛେଁ, ତାକି ଏକା ସାଙ୍ଗେ ଦୁଇଟା ସାରିଦେବି, ପରଟା ବି ବନେଇଦେବି ଇଆଡ଼େ। ଆଜି ପତା ନି କାଁଜେ କିନ୍ତୁ ଭଜାଟା ମୋର୍ ବହୁତ ଲଟକି ଯାଉଥିଲା। ଆଉ ଆଲୁ ଭଜା ଏନ୍ତା ଲଟକି ଲଟକି ଗଲେ ନା, ଭାଙ୍ଗି ଗଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ପୁରା ଗୁଟା ଗୁଟା ଥିବା ଆଉ ପୁରା ରେଡ଼୍ ରେଡ଼୍ ହେଇକିନା କ୍ରିସ୍ପି ହେଇକିନା ଭାଜି ହେଇଥିବା ବେଲେ ମୋତେ ବହୁତ ଭଲ୍ ଲାଗ୍ସି। ବାକି ପତା ନି ଆଜି କାଁଜେ ବହୁତ ଲଟକୁଥିଲା ଆଉ ତାକେ ପୁରା ବଢ଼ିଆ ସେ ତଲୁ ପୁରା ଘଷି ଘଷିକିନା ଭାଜବାର୍ ଲାଗି ପଡ଼ୁଥିଲା ମୋତେ, ବେଲେ ଟିକେ ଭାଙ୍ଗି ଯାଉଥିଲା, ତ ମୋର ଟିକେ ମନ ଦୁଃଖ ହେଇଗଲା। ଆଉ ଏତେ ହଡ଼ବଡ଼ ତରବରରେ ଥିଲି ବେଲେ ବି ନା ମୋତେ ଆଉ ତାର୍ ଉପରେ ଏତେ ଫୋକସ୍ କରବାର୍ ଲାଗି ଧ୍ୟାନ ବି ନି ଥାଇ। ମୁଇଁ ଟିକେ ତାକେ ଢାପି ବି ଦେଲି, ତାକେ ଟିକେ ଜଲ୍ଦି ସିଝି ଯାଉ ବୋଲିକିନା। ମେ ବି ହେଥିଲାଗି ଟିକେ ବର୍ବାଦ ହେଇଗଲା, ବଟ୍ ଚଲବା, it's okay, ଖାଇଲେ ଗଲା। ଆଉ ହେନ୍ତେ ବି ହଡ଼ବଡ଼ ତରବରରେ ଅଛେ ବେଲେ ଏତେ ଆଉ ଧ୍ୟାନ ଦେଇ ନି ହୁଏ ପୁରା ପରଫେକ୍ସନ୍ରେ। ଭଜା ତ ଏନ୍ତା ହେଲା ହିଁ ହେଲା, ଆଉ ପରଟା ବି ନା ଗୋଟେ କେତେ ମୁଇଁ ନା ଟିକେ ପୁଡ଼େଇ ଦେଇଛେଁ ହଡ଼ବଡ଼ ତରବରରେ ଆଜି ବନାଲା ବେଲକେ। ଧ୍ୟାନ ନି ଥିଲା ମୋର୍, କିଛି ଅଲଗା କାମରେ ବିଜି ରହିଯାଇଥିଲି। ଇଆଡ଼େ ପୁରା ହାଇ ଫ୍ଲେମ୍ରେ ତାୱା ଉପରେ ମୁଇଁ ପରଟାକେ ରଖିଦେଇଥିଲି ବେଲେ ଏଟା ଟିକେ ପୁଡ଼ିଗଲା ଯେ ଚଲବା, କିଛି କଥା ନି, ଏଟାକେ ମୁଇଁ ଖାଇଦେବି। ତ ଏମିତି ମୋ ବ୍ରେକଫାଷ୍ଟ ବନା ସରିଲା, ବାପାଙ୍କୁ ଦେଇଦେଲି ଖାଇବା ଲାଗି ଆଉ ମୁଇଁ ଆସିଗଲି ଗାଧବାର୍ ଲାଗି। ଯେହେତୁ ଥର୍ସଡେ ଆଏ, ତ ମୁଇଁ ଆଜି ସାବୁନ ବାବୁନ କିଛି ୟୁଜ୍ ନି କରେ, ଓନ୍ଲି ଉପଟନ୍ରେ ଖାଲି ଫେସ୍ ୱାଶ୍ କରସି। ଫେସ୍ ୱାଶ୍ ବି ନି ଲଗାଏ, ଉପଟନ୍ରେ ମୁହଁ ଧୋଇସି ଆଉ ହଳଦୀ ପାନିରେ ଗାଧସି। 1 teaspoon more than enough ଆଏ ଫେସ୍ ଲାଗି ଆଉ ବହୁତ ହି ବଢ଼ିଆ ଜିନିଷ ଏଇଟା। ମୁଇଁ ତ ଘରେ ହିଁ ବନେଇକିନା ରଖ୍ସି, ସବୁବେଲେ ମୋର୍ ଥିସି ଡ୍ରେସିଂ ଟେବୁଲ୍ରେ ରଖା ହେଇଥିସି ଷ୍ଟୋର୍ କରିକିନା। ଏଇଟା not only ଖାଲି ଉପଟନ୍ ଆଏ, ଗୋଟେ ସ୍କ୍ରବ୍ ଆଏ, ଫେସ୍ ୱାଶ୍ ବି ଆଏ। ଫେସ୍ର କ୍ଲିନିଂ ସାଙ୍ଗେ ସାଙ୍ଗେ ଆପଣଙ୍କର ଫେସ୍ରେ ବ୍ରାଇଟନିଂ ବି ଆନସି, ସ୍କ୍ରବ୍ ବି କରିଦେସି। ମୁଇଁ ତ ନର୍ମାଲି ଯେନ୍ ଆମେ ସ୍କ୍ରବ୍ ୟୁଜ୍ କରସୁଁ ନା ମାର୍କେଟର, ହେଟା ବେଶୀ ୟୁଜ୍ ନି କରେ, ବହୁତ ହି ରେୟାର ୟୁଜ୍ କରସି। କେନ୍ କେବେ ଯଦି ଇଚ୍ଛା ହେଇଗଲା ଦେନ୍, ବାକି ଡେଲି ଇଏରେ ମୁଇଁ ଇଟା ହିଁ ୟୁଜ୍ କରସି। ଯେତ୍କି ଡଷ୍ଟ ଥାଉ, ଯାହା ବି ଥାଉ, ଫେସ୍ ପୁରା ଡିପ୍ କ୍ଲିନ୍ ହେଇଯିସି ଏଇଟା। ଆଉ ମୁଇଁ ଏଇଟା ନିଜେ ଘରେ ବନେଇକିନା ରଖ୍ସି, ସବୁବେଲେ ଷ୍ଟୋର୍ କରିକି ରଖିଥିସି, ବହୁତ ହି ଇଫେକ୍ଟିଭ୍ ଏ। ତ ବସ୍ ଏଇଟା ଗୋଟେ ସ୍ପୁନ୍ ନେଇଗଲି ଆଉ ଫେସ୍ ୱାଶ୍ କରିକିନା ମୁଇଁ ଗାଧେଇକିନା ପଲେଇ ଆସିଲି, ଯେହେତୁ ମୋତେ ଜଲ୍ଦି ଜଲ୍ଦି କରବାର ଅଛି ସବୁ କାମ, ଫେର୍ ମନ୍ଦିର ଯିବାର ଅଛି। ତ ଗାଧି ସାରିକିନା ଘରର ପୂଜା ସାରିଲି ଆଉ ଦେନ୍ ମୁଇଁ ଡିସାଇଡ଼୍ କରି ନି ପାରୁଥିଲି କି କାଣା ପିନ୍ଧିକିନା ଯିବି ଆଜି। ହେନ୍ତି ତ ମନ୍ଦିର ଗଲେ ପ୍ରାୟତଃ ଏଥନିକ୍ ୱେର୍ ହିଁ ପିନ୍ଧିକିନା ଯିସି, ଚୁନି ନେଇକିନା। ବାକି ଆଜି ଭାବିଲି କିଛି ନୂଆ ଡ୍ରେସ୍ ପିନ୍ଧସି, ଯେହେତୁ ପ୍ରତିଷ୍ଠା ଦିବସ ଆଉ ନୂଆରେ ମୋ ପାଖେ ଜିନ୍ସ ଟପ୍ ଥିଲା, ତ ଭାବିଲି କି ପିନ୍ଧି ପକାସି। ହେନ୍ତି ତ ଗୋଟେ ଟାଇମ୍ ଥିଲା ଯେତେବେଲେ ମୁଇଁ ଓନ୍ଲି ଜିନ୍ସ ଛଡ଼ା କିଛି ବି ଅଲଗା ନି ପିନ୍ଧୁଥାଇ। ନୋ ମ୍ୟାଟର୍ ମୁଇଁ କାହିଁ ଯାଉଛେଁ, ନୋ ମ୍ୟାଟର୍ କି କେନ୍ ଜାଗା ଏ, କେନ୍ତା ସିଚୁଏସନ୍ ଏ, ବଟ୍ ମୋର୍ ସବୁବେଲେ ଆଉଟଫିଟ୍ ଜିନ୍ସ ହିଁ ରହୁଥିଲା। ବାକି ଏବେ କିଛି ବରଷ ହେଲାନ ମୁଇଁ ଟିକେ ଜାଗା ହିସାବରେ ଡ୍ରେସିଂ କରୁଛେଁ। ବଟ୍ ଆଜି ଭାବିଲି କି ନୂଆ ପିନ୍ଧିବି ଆଉ ହେନ୍ତି ବି ବାବାଙ୍କର ପାଖେ ଚଲସି, ହେନ୍ତା କିଛି ପୁରା ମ୍ୟାଣ୍ଡେଟୋରି ନିନ କି ଇଣ୍ଡିଆନ୍ ୱେର୍ ହିଁ ପିନ୍ଧିକିନା ଆସବ କହିକିନା। ମୋ ପାଖେ ନୂଆ ଥିଲା ଜିନ୍ସ ଟପ୍, ତ ମୁଇଁ ହେଟା ହିଁ ପିନ୍ଧିବି। ତ ଫାଇନାଲ୍ ଡିସିଜନ୍ ହେଲା କି ଜିନ୍ସ ଟପ୍ ପିନ୍ଧିବି, ତାକେ ବାହାର କରିକି ରଖିଦେଲି। ଦେନ୍ ସ୍କିନ୍ କେୟାର କଲି ଆଉ ତାରପରେ ମୁଁ ଗଲି ସୂର୍ଯ୍ୟକେ ପାଣି ଟେକଲି। ମୁଇଁ ଘରେ ଯାହା ପୂଜା କରସି ମୁଇଁ ଡେଲିର, ଏଖେନ୍ ଗୋଟେ ବ୍ରତଟେ କରୁଛେ ମୁଇଁ, 21 ଡେଜ୍ ତକ୍ ମୋତେ କଣ୍ଟିନ୍ୟୁ କରବାର ଅଛି, ତ ସେସବୁ ପୂଜା ପାଠ କଲି ମୁଇଁ। ପୂଜା ସାରବାର ବେଲକେ ହଉଥିଲା 9:30, ବଟ୍ ଆଜି ମୋତେ ପତା ନି କାଁଜେ ଏତେ ଜଲ୍ଦି ଭୋକ ଲାଗିଥିଲା ନ, ବେଲେ ଭାବିଲି କି ଆଗ ଖାଇସାରସି, ତାପରେ ରେଡ଼ି ହେବି। ଆଉ ଦେଖୁନ୍, ଏନେ ପୋଡ଼ା ପରଟାଟା ମୁଇଁ ନେଇଯାଇଛେ। ଆକ୍ଚୁଆଲି ତାକେ ମୁଇଁ ଅଲଗା କରିକି ରଖିଦେଇଥିଲି, ଏଟାକେ ମୁଇଁ ଖାଇଦେବି ବୋଲିକିନା। ଆଉ ଆଜି ନା ମୋତେ ଚା ପିଇବାର୍ ଲାଗି ବହୁତ ଇଚ୍ଛା ହଉଥିଲା, ଲାଇକ୍ ମୋତେ ପରଟା ଆଉ ଚା ଡିପ୍ କରିକିନା ଖାଇବାର୍ ଲାଗି ବହୁତ ଇଚ୍ଛା ହଉଥିଲା। ପତା ନି କାଁଜେ ଆଜି ୱେଦରଟା ଟିକେ କ୍ଲାଉଡ଼ି କ୍ଲାଉଡ଼ି ଥିଲା, କୋଜି କୋଜି ସା, ତ ନା ମୋତେ ପରଟା ଚା ଖାଇବାର୍ ଲାଗି ବହୁତ ଇଚ୍ଛା ହଉଥିଲା। ବେଲେ ମା'କେ କହିଥିଲି କି ମୁଇଁ ଗାଧିକି ଆସବା ବେଲକେ ଚା ବନେଇଥିବ ଗରମା ଗରମ, ଲେଟ୍ ନି ହେବାର୍ କଥା, ମୁଇଁ ଆସବାର୍ ତକ୍ ବନେଇକି ରଖିଥିବ, ତାକି ମୁଇଁ ଫଟାଫଟ ସେ ପୂଜା ସାରିକିନା ଖାଇପାରବି। ଆଉ ଆଲୁ ଭଜା ଗରମା ଗରମ ପରଟା ଆଉ ପୁରା କ୍ଷୀର ଚା, କଡ଼କ ବାଲା, ଇଲାଇଚି ଅଦରକ ବାଲା, ତାର ଗୋଟେ କମ୍ବିନେସନ୍ ଅଲଗା ହିଁ ଡିଫରେଣ୍ଟ ଲେଭେଲର ଥିସି। ବେଲେ ମୋତେ ଆଜି ବହୁତ ଇଚ୍ଛା ହଉଥିଲା ଖାଇବାର୍ ଲାଗି, ସୋ ମୁଇଁ ତାଙ୍କୁ ବନାବାର୍ ଲାଗି କହିଥିଲି। ମା ବନେଇକି ଚା ରଖିଦେଇଥିଲେ। ବଟ୍ ଫିର୍ ବି ମୁଇଁ ଆସିଲା ପରେ ସବୁ କାମ ସାରିକିନା ତାକେ ଆଉଥରେ ଗରମ କଲି, because ମୋତେ ନା ପୁରା ଧୂଆଁ ଉଠୁଥିବା ବାଲା ଗରମା ଗରମ ଚା ପିଇବା ଲାଗି ଆଜି ଇଚ୍ଛା ହଉଥିଲା। ତ ତାକେ ଗରମ କରି ସାରିକିନା ମୁଇଁ ମୋର୍ ପ୍ଲେଟ୍ ବାହାର କଲି ବ୍ରେକଫାଷ୍ଟ କରବାର୍ ଲାଗି। ଆଉ ଇଆଡ଼େ ବାପାଙ୍କ ଟାଇମ୍ ହେଇଯାଇଥିଲା, ତାଙ୍କ ଟିଫିନ୍ ବି ପ୍ୟାକ୍ କଲି, ତାଙ୍କେ ତାଙ୍କ ଟିଫିନ୍ ଦେଇଦେଲି। ଆଜି ବାପା ଇ ପରଟା ଭଜା ହିଁ ଟିଫିନ୍ ନେଇକିନା ଯିବେ ଲଞ୍ଚରେ। ଯେତ୍କି ଭଲ୍ ଭଲ୍ ପରଟା ବନିଥିଲା ସବୁ ବାପାଙ୍କେ ଦେଇଦେଲି, ଆଉ ପୁଡ଼ା ପୁଡ଼ା ଦୁଇଟା ମୁଇଁ ଆନି ପକାଲି, because ମୁଇଁ କାହାରିକେ ବତାବାର୍ ଲାଗି ନି ଚାହେଁବାର୍ କି ମତେ ପରଟା ଜଲେଇ ବି ଆଏସି। ଖାନା ଯଦି ଭଲ୍ ବନିଛେ, ଦେନ୍ କ୍ରେଡ଼ିଟ୍ ନେବାର୍ ଲାଗି ବହୁତ ଭଲ୍ ଲାଗ୍ସି। ବାକି ଯେନ୍ କଚରା ହେଇଯାଇସି ନା ଜିନିଷ୍ ଗୁଡ଼ାକ, ହେଟା ମୁଇଁ କାହାରିକେ ଦେଖାବାର୍ ଲାଗି ନି ଚାହେଁ। ଯଦି ବି ଖରାପ ହେଇଯାଇଛେ, ଦେନ୍ ହେଟାକେ ମୁଇଁ ଖାଇଦେବି, କାହାରିକେ ଦେଖାଏନି କି ବତାଇବିନି କି ଏନ୍ତା ପ୍ରୋବ୍ଲେମ୍ ହେଇଯାଇଛେ କହିକିନା। ମୁଇଁ ବନେଇଛେ ମାନେ ମୁଇଁ ହିଁ ସବୁଟା ଭଲ୍ ଭଲ୍ଟା ଖାଇବି, ଆଉ ବାକି ମାନକେ ଯେନ୍ତା ଯେନ୍ତା ଦେଲେ ବି ଚଲବା। ମତେ ଏଇଟା ବିଲକୁଲ ବି ପସନ୍ଦ ନିନ। ମତେ ଏନ୍ତା ଲାଗ୍ସି କି ଯଦି ମୁଇଁ ବନେଇଛେ, ଦେନ୍ ଯେନ୍ଟା ବି ଖରାପ ହେଇଛେ ଏଟା ମୁଇଁ ଖାଇଦେବି, ଚଲିଯିବା। ବାକି ଅଲଗା ମାନକେ ଯେନ୍ଟା ବି ଦଉଛେ, ଅଲଗା ମାନଙ୍କ ଭିତରେ ଏଟା କେହି ବି ହେଇପାରେ, ବାପା ମା ହେଇପାରୁନ୍ ୟା କେହି ବି ହେଇପାରୁନ୍, ସେମାନକେ ଭଲ୍ ଭଲ୍ଟା ଦେବାର୍ ଲାଗି ଚାହେଁସି, ତାକି ସେମାନଙ୍କର ଇମ୍ପ୍ରେସନ୍ ବି ଭଲ୍ ରହୁ ଆଉ ସେମାନେ ଖାଇକିନା ଖୁସ୍ ବି ହଉନ୍। ବଟ୍ ମୁଇଁ ତ ଜାନିଛେଁ କି ମୁଇଁ ଖୁଦ୍ ବନେଇଛେଁ ବେଲେ ଟିକେ ପ୍ରୋବ୍ଲେମ୍ ହେଇ ବି ଯାଇଛେ, ତ ସେଟା ମୁଇଁ ଖାଇଦେଲେ ଚଲିଯିବା। ତ ମୁଇଁ ସବୁବେଲେ ଏନ୍ତା ହିଁ କର୍ସି, ଯେନ୍ଟା ବି ମୋ ଦ୍ୱାରା ଟିକେ ଏନ୍ତା ଗଡ଼ବଡ଼ ହେଇଯାଇଥିସି ନା, ସେଟାକେ ମୁଇଁ ମୋର୍ ଲାଗି ରଖିଦେସି। ବାକି ବାପା ମା'କେ ୟା ଫିର୍ ଯାହାରିକେ ବି ମୁଇଁ ଦଉଛେଁ, ସର୍ଭ କରୁଛେଁ, ସେମାନକେ ବେଷ୍ଟଟା ପୁରା ବାଛିକିନା ଭଲ୍ ଭଲ୍ଟା ହିଁ ଦେଇଦେସି। ବ୍ରେକଫାଷ୍ଟ ସାରିକିନା ମୁଇଁ ଫଟାଫଟ ରେଡ଼ି ହେଇଗଲି ସାଇ ମନ୍ଦିର ଯିବାର୍ ଲାଗି। ଆଣ୍ଡ ଦେଖୁନ୍, this is my outfit for today's morning, and evening ଲାଗି ଗୋଟେ ଅଲଗା ଆଉଟଫିଟ୍ ଅଛି, ଗୋଟେ ଅଲଗା ଟାଇପ୍ର ହିଁ ଗେଟଅପ୍ ରହେବା। ଆଣ୍ଡ ଯେନ୍ତା କି ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ଆମେ ତିନି ଜଣ ଯାକ ଅଛୁ। ବାପା ତାଙ୍କର ଅଫିସ୍ ଯିବା ଲାଗି ବାହାରୁଥିଲେ, ତ ସେ ବି ହଡ଼ବଡ଼ ତରବରରେ ଥିଲେ। ମୁଇଁ ସାଇ ମନ୍ଦିର ଯିବା ଲାଗି ହଡ଼ବଡ଼ ତରବର ହଉଥିଲି, ତ ମୁଇଁ ବି ରେଡ଼ି ହଉଥିଲି। ଆଉ ମା ବି ଡ୍ରେସିଂ ଟେବୁଲ୍ ସାମ୍ନାରେ ସ୍କିନ୍ କେୟାର କରୁଥିଲେ ଠିଆ ହେଇକିନା, କାହିଁକି ସେ ଗାଧେଇକିନା ଆସିଥିଲେ। ତ ସ୍କିନ୍ କେୟାର ସାରିକିନା ସେ ଫେର୍ ପୂଜା କରିବେ, ଦେନ୍ ବ୍ରେକଫାଷ୍ଟ କରିବେ, ଫେର୍ ତାଙ୍କେ ବି ସାଇ ମନ୍ଦିର ଯିବାର ଅଛି। ଏଥିଲାଗି ସମସ୍ତେ ଆଜି ହଡ଼ବଡ଼ ତରବରରେ ଥିଲୁ। ତ ସମସ୍ତେ ଏକା ସାଙ୍ଗେ ରୁମ୍ରେ ଠିଆ ହେଇଥିଲୁ। ଆଉ ହେନ୍ତି ବି ମୁଇଁ ମୋର୍ କାମ କଲା ବେଲେ ଡିଷ୍ଟର୍ବ ତ କରବା ଜରୁରୀ ଏ, କେହି ନା କେହି ଟିକେ ଆସିବେ, ଖୁଡ଼ଖାଡ଼ କରିବେ ୟା ଫିର୍ କ୍ୟାମେରା ସାମ୍ନାରେ କେନ୍ସି ବି ଜାଗାରେ ଆସିକିନା ଠିଆ ହେଇଯିବେ ୟା କିଛିଟା ତ ପୁରା ଆମର୍ ଘରେ ଚାଲିଥିସି, ତ ନର୍ମାଲ୍ କଥା ଏ, ଛାଡ଼ୁନ୍। କେବେ କେବେ ତ ଏତ୍କି ଅକ୍ୱାର୍ଡ଼ ହେଇଯିସି କି ମୁଇଁ ତାକେ କେନ୍ତା ଏଡ଼ିଟ୍ କରିବି, ମୁଇଁ କିଛି ବୁଝି ନି ପାରେ। ଲାଇକ୍ ଏବେ ତକ୍ ବି କ୍ୟାମେରା କନସିୟସ୍ କେହି ବି ନି ହବନ୍, ଲାଇକ୍ ନା ବାପା ନା ମା। ସେମାନେ କ୍ୟାମେରା ସାମ୍ନାରେ ଆସିକିନା କିଛି ବି କହିବା ଷ୍ଟାର୍ଟ କରିଦେସନ୍ ୟା ଫିର୍ କିଛି ବି କରବା ଷ୍ଟାର୍ଟ କରିଦେସନ୍। ଲାଇକ୍ ମାନେ ଏତେ ଫନି ଲାଗ୍ସି ମତେ, ସେମାନେ ଏବେ ତକ୍ ନିହା ବୁଝିପାରନ୍ କି ଆମେ କ୍ୟାମେରା ସାମ୍ନାରେ ଅଛୁଁ, କ୍ୟାମେରାରେ ରେକର୍ଡ଼ ହଉଛୁଁ। ତ ମତେ ଏଡ଼ିଟିଂ ଟାଇମ୍ରେ ଏତ୍କି ଫନି ଲାଗ୍ସି କି ମୁଇଁ କାଣା ବତାବି। କାଶ ମୁଇଁ ସେଟା ଦେଖେଇ ପାରତି ଆପଣମାନକେ। So now I am totally ready. ଆଉ ଦେଖୁନ୍, ଏଇଟା ମୋର ଫାଇନାଲ୍ ଲୁକ୍ ଏ। ବସ୍ ଖାଲି ଜିନ୍ସ ଟପ୍ କ୍ୟାରି କରିଛେଁ, ୱାଚ୍ କ୍ୟାରି କରିଛେଁ, ସିମ୍ପଲ୍ ପନିଟେଲ୍ କରିଛେଁ, ଟିକେ ବ୍ଲସ୍, ହାଇଲାଇଟର, ମସ୍କାରା ଆଉ ଲିପଷ୍ଟିକ୍, that's ଇଟ୍। ଆଉ ପାଉଡ଼ର ୱାଉଡ଼ର କିଛି ବି ନି ଲଗେଇ, ନର୍ମାଲ୍ ଖାଲି ସ୍କିନ୍ କେୟାର କରିଦେଲି। ଏତ୍କି କରିକିନା ଆମେ ବାହାରି ଗଲି ସାଙ୍ଗେ ସାଙ୍ଗେ ସାଇ ମନ୍ଦିର ଯିବାର୍ ଲାଗି। ଆଣ୍ଡ ବାହାରୁ ବାହାରୁ ଲକିଲି ମୋତେ ମନେ ପଡ଼ିଗଲା କି ମୋତେ ବାବାଙ୍କ ଲାଗି ରେଡ଼୍ ରୋଜ୍ ନେବାର ଅଛି, ତାଙ୍କର ଫେଭରେଟ୍ ଆଏ। ଶିରିଡ଼ିରେ ତ ସବୁ ଜାଗାରେ ଗଦା ଗଦା ରେଡ଼୍ ରୋଜ୍ ମିଳିଥିସି, ହେନ୍ତି ବାବାଙ୍କେ ଚଢ଼ାସନ୍ ସମସ୍ତେ, ବହୁତ ତାଙ୍କେ ଭଲ୍ ଲାଗ୍ସି କହିକିନା। ତ ସବୁ ଗୁରୁବାର ତ ମୁଇଁ ନେଇ ନି ପାରେ, ବଟ୍ ଏନ୍ତା କିଛି ସ୍ପେଶାଲ୍ ଅକେଜନ୍ରେ ଟିକେ ମନେ ପଡ଼ିଯିସି ବେଲେ ନେଇକିନା ଯିସି। ତ ଗୋଟେ ରୋଜ୍ ନେଇକିନା ମୁଇଁ ପହଞ୍ଚିଲି ସାଇ ମନ୍ଦିରରେ। ଦେଖୁନ୍, ପହଞ୍ଚିଲା ବେଳକେ ଏଇନେ ପହଡ଼ ପଡ଼ିଥିଲା, ପୂଜାର ସବୁ ଜିନିଷ ଯୋଗାଡ଼ କରିକି ରଖା ହେଇଥିଲା। ହାଲାକି ପୂଜା ଷ୍ଟାର୍ଟ ନି ହେଇଥାଏ ବାବାଙ୍କର, ମେ ବି ତାଙ୍କର ସ୍ନାନ ସରିକିନା ତାଙ୍କେ ସଜାସଜି ସାରିଥିଲେ ନ। ଇନେ ପାଲକି ବି ରଖା ହେଇଥିଲା ସାଇଡ଼୍ରେ, ବାକି ସଜା ନି ହେଇଥାଇ। ତ thank ଗଡ୍, ଚଲୋ ଭଲ୍ କି ମୋତେ ମୌକା ମିଳିଯିବା। ବସ୍ ଖାଲି ଫ୍ଲାୱାର୍ସ ଲଗା ହେଇଯାଇଥିଲା, ବାକି ଯେନ୍ ତାଙ୍କ ଚାଦର ଫାଦର ବିଛା ହେସି, ବାକି ସବୁ ଜିନିଷ କିଛି ଏନ୍ତା ଖାସ୍ ହେଇ ନି ଥାଇ। ବେଶୀ କେହି ଲୋକ୍ ବି ନି ଥାଇ, ଭିଡ଼ ଭାଡ଼ ବି ବେଶୀ ନି ଥାଇ। ଯେହେତୁ ବେଶୀ ବଡ଼ ଆକାରରେ ନି ହେବାର୍, ତ ମେ ବି ହେଥିଲାଗି ଲୋକ୍ ବି ବହୁତ କମ୍ ଅଛନ୍। ପିଲାମାନେ, ଦାଦାମାନେ ତ କେହି ବି ନି ଦିଶୁଥାଇ, ବସ୍ ଦୁଇ ଚାରି ଜଣ ଲେଡ଼ିଜ୍ ଦିଶୁଥିଲେ ମୋତେ ସାଇ ମନ୍ଦିରରେ। ବେଶୀ ହେନ୍ତା କେହି ଲୋକ୍ ଆସି ନି ଥାଇ। ଆଉ ଟିକେ ଟାଇମ୍ ବି ଥିଲା, କହିଥିଲେ 10 ବଜେ ଷ୍ଟାର୍ଟ ହେବା, ବଟ୍ ମେ ବି ଟିକେ ଲେଟ୍ ହେବାର ଥିଲା। ସୋ ଏତେ କେହି ଲୋକ୍ ନି ଆସିଥାଇ। ବଟ୍ ମୁଇଁ ତ ଖୁସି ହେଇଗଲି ଏଇଟା ଜାନିକିନା କି କମ୍ ସେ କମ୍ ଚଲୋ ପାଲକି ସଜାବାର ମୌକା ମୋତେ ମିଳିଗଲା ଆଜି ବି। ଲାଷ୍ଟ ଇୟର୍ ବି ସଜେଇଥିଲି, ଆଜି ବି ମୋର ବହୁତ ଇଚ୍ଛା ଥିଲା କି କାଶ ମୁଇଁ ପାଲକି ସଜେଇ ପାରତି, ଆଉ ହେଇଟା ହିଁ ଆଶା ରଖିକିନା ମୁଇଁ ଆସିଥିଲି, ଆଉ ମୋତେ ତାର ମୌକା ବି ମିଳିଗଲା, ତାର ଲାଗି ମୁଁ ବହୁତ ଖୁସି ଥିଲି। ତ ଦେଖୁନ୍, ଟିକେ ଟାଇମ୍ ପରେ ବାବାଙ୍କର ପହଡ଼ ବି ଖୋଲିଗଲା। ବାବା ଆଜି ବହୁତ ହି ସୁନ୍ଦର ଦିଶୁଥିଲେ, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। ସେ ହେନ୍ତି ସବୁବେଳେ ବହୁତ ସୁନ୍ଦର ଦିଶନ୍, ବାକି ଆଜି ତାଙ୍କର କଲର୍, ତାଙ୍କ ଡ୍ରେସ୍ର ବହୁତ ହି ବଢ଼ିଆ ଲାଗୁଥିଲା ଆଉ ପୁରା ଗ୍ଲୋ କରୁଥିଲେ। ହେନ୍ତି ବି ଟିକେ ସ୍ପେଶାଲ୍ ଡେ ମାନଙ୍କରେ ସମସ୍ତେ ଚମକସନ୍, ତ ବାବା ବି ଚମକବେ ଜରୁରୀ ଏ। ତ ବାସ୍ ଦିନେ ପୂଜା ପାଠ ଷ୍ଟାର୍ଟ ହେଇଗଲା ଏଇନେ। ଆଉ ତାପରେ ଇନେ ଦେଖୁନ୍, ମୁଇଁ ପାଲକି ସଜାବା ଷ୍ଟାର୍ଟ କଲି। ଆକ୍ଚୁଆଲି ବସ୍ ଖାଲି ଚାଦର ବିଛେଇଦେଲି ଆଉ ଫୁଲ ବିଛେଇଦେଲି, ଗଦା ରଖିଦେଲି। ଆଉ ତାପରେ ବାବାଙ୍କର ଫଟୋ, ତାଙ୍କର ମାଳ ଫାଳ ଏସବୁ ଟିକେ ଲେଟ୍ରେ ହିଁ ରଖାଯିବା, ଯେତେବେଳେ ପାଲକି ବାହାରବା ଜଷ୍ଟ ତାର ଟିକେ ଟାଇମ୍ ଆଗରୁ। ତ ଏନେ ଦେଖୁନ୍, ମୁଇଁ ଖାଲି ଏନେ ଚାଦର ବିଛେଇକିନା ରେଡ଼ି କରିଦେଇଛେ। ଦେନ୍ ଟିକେ ଟାଇମ୍ ପରେ ପୂଜା ଷ୍ଟାର୍ଟ ହେଇଗଲା। ମେ ବି ସତ୍ୟନାରାୟଣ ପୂଜା ହେସି ୟା କାଏଁ ପୂଜା ହେସି ମୁଇଁ ନି ଜାନି, ହୋମ ବି ହେସି, ପୂଜା ହେସି, ନନା ଆସନ୍ ପୁରା। ମାନେ ସାଇ ମନ୍ଦିର ଯେନ୍ ପରମାନେଣ୍ଟ ନନା ଅଛନ୍ ସେମାନେ ନାଇଁ, ଅଲଗା ଜଣେ ନନା ଆସିକିନା ପୂଜା କରନ୍। ପ୍ରତିବର୍ଷ ପ୍ରତିଷ୍ଠା ଦିବସରେ, ଗୁରୁ ପୂର୍ଣ୍ଣିମାରେ ଇ ପୂଜାଟା ହେସି। ଧୀରେ ଧୀରେ ଲୋକ ବି ବଢ଼ୁଥିଲେ। ଆଉ ଦେଖୁନ୍, ଇ ଯେନ୍ ଛୋଟ ବାଛୁରୀଟା ଅଛେ, ଇଏ ନା ପୁରା ହଇରାଣ କରିକି ରଖିଦେଇଥିଲେ ମୋତେ ଆଉ ସବୁ ଦାଦାମାନକେ ବି। ଯେତେ ଥର ତାଙ୍କେ ବାହାରକେ ଖେଦା ହଉଥିଲା, ସେ ଫିର୍ ଆସି ଯାଉଥିଲେ, because ଇନେ ଯେନ୍ କଳସ ବସିଛେ, ତା ତଳେ ବହୁତ ସାରା ଚାଉଳ ଦିଆହେଇଛେ ଆଉ ତାଙ୍କେ ସେ ଚାଉଳ ଖାଇବାର ଥିଲା। ତ ସେ ବାର ବାର ଆସିକିନା ସେ କଳସକେ ପୁରା ଉଣ୍ଡେଇକିନା ପକେଇକିନା ତାକେ ଦେଖୁନ୍, ଗୋଟେ ସାଇଡ଼୍ରେ ତ ପୁରା ଖାଇକିନା ସତ୍ୟାନାଶ କରିସାରିଛନ୍। ଏବେ ନଜର ଥିଲା ଆର ସାଇଡ଼୍ରେ, ଯେନ୍ଟା ଟିକେ ଭଲ୍ ଅଛେ, ସେଟାକେ ବି ଖାଇବାର ଅଛି। ତ ବାର ବାର ସେ କଳସକେ ମୁଣ୍ଡିଆ ମାରିକିନା ପକେଇକିନା ସେ ସବୁ ଚାଉଳ ଖାଉଥିଲେ ବସିକିନା। ତ ମୁଇଁ ଇନେ ଠିଆ ହେଇଥିଲି ଜଗୁଆଳି ବନିକି ତାଙ୍କେ ଖେଦବାର୍ ଲାଗି, ବାକି ସେ ବିଲକୁଲ କାହାରି କଥା ମାନବାର୍ ମାନେ ମୁଡ଼୍ରେ ନି ଥାଇ। ଆଉ ଦେଖୁନ୍, ମୋତେ ପୁରା ହଇରାଣ କରିକି ରଖିଯାଇଥିଲେ। ମୁଇଁ ଇନେ ୱାଚମ୍ୟାନ୍ ବନିକିନା ଠିଆ ହେଇଥିଲି ଘଣ୍ଟାଟେ ପାଖାପାଖି ପୁରା କଣ୍ଟିନ୍ୟୁ, ସେ ହଟୁ ହିଁ ନି ଥାଇ ହେନୁ। ବହୁତ ଦେର ପରେ ଯାଇକିନା ଫେର୍ ହେନୁ ପତା ନି କିଏ ତାଙ୍କେ ଖେଦଲା ବେଲେ ସେ ଫେର୍ ସାଇଡ଼୍ ହେଲେ। ମେ ବି ପୁରା ଭାବିକିନା ଆସିଥିଲେ କି ଆଜି ତ ଦୁହି କଳସ ତଲେ ଯେତ୍କି ଚାଉଳ ସବୁ ଖାଇକିନା ସଫା କରିକିନା ହିଁ ମୁଇଁ ଯିବି। ପୂଜା ଷ୍ଟାର୍ଟ ହେଇ ସାରିଥିଲା ନ, ପାଲକି ବାହାରବାର୍ ଲାଗି ବି ପ୍ରିପାରେସନ୍ ଧୀରେ ଧୀରେ ଷ୍ଟାର୍ଟ ହଉଥିଲା। ତ ଦେଖୁନ୍, ଦାଦା ଇନେ ବାହାର କରୁଛନ୍ ଚାମର, ଛତ୍ରୀ ବାବାଙ୍କର। ତାଙ୍କର ପାଲକି ଉପରେ ଗୋଟେ ବହୁତ ସୁନ୍ଦର ଡେକୋରେସନ୍ କରାହେଇଥିବା ବାଲା ଛତାରେ ରଖା ହେସି। ଆଉ ତାପରେ ଏନ୍ତା ମାନେ ଶ୍ରଦ୍ଧା ସବୁରି ଲେଖା ହେଇଥିସି ୟା କିଛି ବି ଏନ୍ତା ଲେଖା ହେଇଥିସି, ଚାମର ତାଙ୍କ ସାଙ୍ଗେ ସାଙ୍ଗେ ଯିସି। ତ ସବୁ ଜିନିଷ ନା ଏଇଟା ଗୋଟେ ଦାଦାଟେ ନୂଆ ସବୁ ଦେଇଥିଲେ ମନ୍ଦିରକେ ବାବାଙ୍କ ଲାଗି। ତ ଛତା ଦେଖୁନ୍, ଏତେ ସୁନ୍ଦର ବ୍ୟୁଟିଫୁଲ୍ ଛତା, ମାନେ ଏତ୍କି ସୁନ୍ଦର ଛତା କେବେ ବି ନି ଦେଖିଥିବା କେହି। ବହୁତ ସୁନ୍ଦର ସୁନ୍ଦର ଛତା ଶିରିଡ଼ିରେ ବାବାଙ୍କର ଉପରେ ରଖା ହେସି। ତ ଏଇଟା ପୁରା ନୂଆ ଅଣା ହେଇଥିଲା। ଆଣ୍ଡ ଯେହେତୁ ଟାଇମ୍ ହେଇଯାଇଥିଲାନ ପାଲକି ବାହାରବାର, ତ ଗୋଟେ ଗୋଟେ ଜିନିଷ ବାହାର କରିକିନା ସବୁ ସେଟ୍ କରିକିନା ରଖା ହଉଥିଲା। ମୁଁ ବି ଏଥିରେ ଯେତ୍କି ପାରିଲି ଟିକେ ହେଲ୍ପ କରିଦେଲି। ତାର ଅଧା ଘଣ୍ଟା ୟା ଘଣ୍ଟେ ଭିତରେ ବାବାଙ୍କର ପାଲକି ବାହାରିଲା। ତ ଦେଖୁନ୍, ପାଲକିରେ ଆନିକିନା ବାବାଙ୍କେ ବସେଇ ଦେଇଛନ୍। ମୁଇଁ ତାଙ୍କେ ମାଳ ପିନ୍ଧେଇଦେଲି, ତାଙ୍କର ପାଲକିକେ ଆଉ ଟିକେ ସଜେଇଦେଲି, ତାଙ୍କ ଆଖେ ପାଖେ ଯାହା ଫୁଲ ଫୁଲ ଥିଲା ଟିକେ ବିଛେଇ ବୁଛାକିନା ସଜେଇକିନା ରେଡ଼ି କରିଦେଲି। ଆଉ ଏବେ ବାବା ପାଲକିରେ ବାହାରିବେ ମାନେ ନଗର ପରିକ୍ରମା ଲାଗି। ଆଜିର ମର୍ଣ୍ଣିଂ ଏନ୍ତା ହିଁ ବହୁତ ହି ବ୍ୟୁଟିଫୁଲି, ବହୁତ ହି ଗ୍ରେସଫୁଲି ବଢ଼ିଆ ସେ ଚାଲିଥିଲା। ସବୁ କିଛି ଭଲ୍ ଥିଲା, ବଟ୍ ଖାଲି ଗୋଟେ ଟେନସନ୍ ଥିଲା ମୋର୍ ମାଇଣ୍ଡରେ କି ମୁଇଁ ବେଶୀ ଟାଇମ୍ ତକ୍ ସାଇ ମନ୍ଦିରରେ ରହି ନି ପାରେ, ଯେହେତୁ ମୋର୍ ବିଭାପାରୁ କଲ୍ ଆସିଯାଇଥିଲା କି ରିହର୍ସାଲ୍ ଅଛେ। ଯେନ୍ ମ୍ୟୁଜିସିଆନ୍ ମାନେ ଅଛନ୍ ନା, ସେମାନେ ବାକି ଦିନ ରିହର୍ସାଲ୍ରେ ନେଇ ଆସିଥାଇ, ଆଜି ମର୍ଣ୍ଣିଂରେ ହିଁ ପହଞ୍ଚୁଛନ୍। ତ ସେମାନଙ୍କ ଲାଗି ବି ଟିକେ ଟାଇମ୍ ବାହାର କରବାର୍ ଲାଗି ପଡ଼ବା। ମୋତେ 12 ବଜେ ଯିବାର ଥିଲା ବିଭାପା, ଆଉ ଇଆଡ଼େ 11:30ରେ ବାହାରୁଥିଲା ପାଲକି। ତ ମାନେ ମୋର୍ ହାତରେ ଓନ୍ଲି ହାଫ୍ ଏନ୍ ଆୱାର୍ ଥିଲା, ଆଉ ହାଫ୍ ଏନ୍ ଆୱାର୍ରେ କାଣା ହିଁ କରିପାରିବି ମୁଇଁ? ଚବାଡ଼ି ମନ୍ଦିର ଯିମୁ, ସେନେ ପୂଜା ହବା, ଦେନ୍ ବାବା ରିଟର୍ନ ଆସିବେ ପାଲକିରେ। ବାକି ଏତ୍କି ଟାଇମ୍ ମୋର୍ ପାଖେ ନି ଥାଇ। ତ ମୋର୍ ଟିକେ ଟେନସନ୍ ଲାଗୁଥିଲା କି ମୁଇଁ ରହି ହିଁ ନି ପାରେ। ଲାଇକ୍ ସକାଲୁ ଆସଲି, ପୁରା ବସଲି, ଏତେ ଟାଇମ୍ଟେ ୱେଟ୍ କଲି, ବାକି ମେନ୍ ଟାଇମ୍ରେ ଯେତେବେଲେ ପାଲକି ବାହାରବା, ହେଇ ଟାଇମ୍ରେ ହିଁ ମୁଇଁ ରହି ନି ପାରେ। ବଟ୍ ଫିର୍ ବି କିଛି କଥା ନାଇଁ, ଚଲବା। ମାନେ ପାଲକି ବାହାରିଗଲା 11:30ରେ ପୁରା ଫାଇନାଲି ମନ୍ଦିରରୁ, ଆଉ ଆମେ ପହଞ୍ଚିଗଲୁ ଚବାଡ଼ି ମନ୍ଦିରରେ। ପୂଜା ବି ଷ୍ଟାର୍ଟ ହେଇଗଲା। ବାକି ହେତ୍କି ବେଲକେ 12 ବାଜି ଯାଇଥିଲାନ। ବେଲେ ଫିର୍ ବାବାଙ୍କେ କହିକିନା ପଲେଇ ଆସିଲି କି ମୁଇଁ ଆସୁଛେଁ, ବହୁତ ହି ଜଲ୍ଦି ପଲେଇ ଆସିବି, ମାନେ ହାଫ୍ ଏନ୍ ଆୱାର୍ ୟା 1 ଆୱାର୍ ମୋଷ୍ଟଲି ଲାଗ୍ବା ମୋତେ। ତାରପରେ ମୁଇଁ ଜଲ୍ଦି ଫେର୍ ରିଟର୍ନ ପଲେଇ ଆସିବି ମନ୍ଦିରକେ। ତ ମୁଇଁ ବାହାରି ଗଲି ବିଭାପା ଯିବାର୍ ଲାଗି, ଜଷ୍ଟ because sir ମୋତେ କହିଥିଲେ କି ପୁରା କରେକ୍ଟ 12 ବଜେ ବିଭାପା ପହଞ୍ଚବାର ଅଛେ, କାହିଁକି ମ୍ୟୁଜିସିଆନ୍ ମାନେ ଆସିଯିବେ, ସବୁନୁ ପହିଲା ମୋର୍ କାମ ସାରିଦେବେ ସେମାନେ, ତାକି ମୁଇଁ ସାଇ ମନ୍ଦିର ଆସିପାରେ ଫିର୍ ସେ। ତ ହେଥିଲାଗି ମୁଇଁ ପୁରା କରେକ୍ଟ 12 ବଜେ ହିଁ ପହଞ୍ଚିଗଲି। ବାକି ହେତ୍କି ବେଲକେ ବି କେହି ନି ଆସିଥାଇ, ଲାଇକ୍ ଖାଲି ମୁଇଁ ଥିଲି, ଆମର କେଇ ଜଣ ଷ୍ଟୁଡେଣ୍ଟ ଥିଲେ, ଗୋଟେ ସାର୍ଟେ ଥିଲେ, ଆଉ ବାକି ଯେନ୍ମାନେ ମେନ୍ ଆନ୍, ଯେନ୍ମାନେ ଆକ୍ଚୁଆଲିରେ ଆଟେଣ୍ଡ ନି କରିଥାଇ ରିହର୍ସାଲ୍, ସେମାନେ ହିଁ ନି ଆସିଥାଇ। ତ ଫିର୍ ସେମାନକେ ୱେଟ୍ କରି କରିକିନା ହେଇଗଲା 12:30, 1। ତାପରେ ଫିର୍ ସେମାନେ ସ୍ନାକ୍ସ କଲେ। ଦୁଇ ଜଣ ଗୁରୁ ରାଉରକେଲାରୁ ଆସିଥିଲେ, ସେମାନେ ବି ମ୍ୟୁଜିସିଆନ୍ ଆନ୍, ବହୁତ ହି ମାନେ ଲେଜେଣ୍ଡାରୀ ଆନ୍ ସେମାନେ। ତ ଫିର୍ ସେମାନଙ୍କ ଲାଗି ବି ଟିକେ ୱେଟ୍ କଲୁ, ତାଙ୍କୁ ସ୍ନାକ୍ସ ଦେଲୁ, ସେମାନେ ଥକିକିନା ଆସିଥିଲେ। ଫିର୍ ସେମାନେ ଟି ପିଇଲେ, ତାରପରେ ରିହର୍ସାଲ୍ ହେଲା। ଆଉ ଏନ୍ତା କରୁ କରୁ ସବୁ କାମ ସାରୁ ସାରୁ ବାଜିଗଲା 2। ତାରପରେ ଯାଇକିନା ରିହର୍ସାଲ୍ ଷ୍ଟାର୍ଟ ହେଲା। ବାକି ଆମର ତ ଗୋଟେ ସିଷ୍ଟମାଟିକ୍ ଚାଲିଛି ସବୁ ଜିନିଷ, ତ ସେଇ ହିସାବରେ ହଉ ହଉ ମୋତେ ଆଉ ଟିକେ ଲେଟ୍ ଲାଗିଲା, ମାନେ ସବୁନୁ ପହିଲା ମୋରଟା ହେଇ ନି ପାରିଲା। ଆଉ ଇନେ ଦେଖୁନ୍, ଲୋକେଶ୍ୱରକେ ପୁରା ସୁଡ଼ୁପ ସୁଡ଼ୁପ କରିକିନା ଝୋଲ ପିଆ ହଉଛେ। ଆକ୍ଚୁଆଲି ସ୍ନାକ୍ସ ସମସ୍ତଙ୍କ ଲାଗି ଆସିଥିଲା, ଗୁରୁମାନକେ ବି ଦିଆହେଲା, ଆମେ ବି ଖାଇଲୁ। ତ ଲୋକେଶ୍ୱର ସାଇଡ଼୍ରେ ବସିକିନା ଇନେ ପୁରା ଘୁଗୁନି ପିଉଥିଲେ, ତ ତାଙ୍କର ମୁଇଁ ଟିକେ ଭିଡ଼ିଓ କରି ପକେଇଥିଲି, ଏମିତି ହିଁ ଟିକେ ଟାଙ୍ଗ ଖିଚବା ଲାଗି ଭଲ ଲାଗ୍ସି। ତାପରେ ରିହର୍ସାଲ୍ ସାରିକିନା ମୁଇଁ ପହଞ୍ଚିଲି ସାଇ ମନ୍ଦିର। ହେତ୍କି ବେଲକେ ସବୁ ପୂଜା ସରିଥିଲା, ପାଲକି ରିଟର୍ନ ପଲେଇ ଆସିଥିଲାନ। ଆଉ ଇଆଡ଼େ ପ୍ରସାଦର ରେଡ଼ି ହେଇଯାଇଥିଲା, ଲାଇକ୍ ସମସ୍ତଙ୍କୁ ପ୍ରସାଦ ଦିଆଯିବା କହିକିନା। ବେଲେ ମୁଇଁ ଯାଇକିନା ଟିକେ ପ୍ରସାଦ ବାଢ଼ିଥିଲି। ଦେନ୍ 3:30 ବଜେ ଆଡ଼େ ଆମେ ପଲେଇ ଆସିଥିଲୁ ଘରକେ। ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ମୋର ଆଉ ଅବସ୍ଥା ନି ଥାଇ, ମାନେ ପୁରା ପାଗଲ ପାଗଲ ଲାଗୁଥିଲା। ଏକ ତ ସକାଳୁ ଜଲ୍ଦି ଉଠିଥିଲି, ତାପରେ ଘରର କାମ ସାରିକିନା ବିଭାପା ଯାଅ, ବିଭାପା ଫିର୍ ମନ୍ଦିର ଯାଅ, ଫିର୍ ମନ୍ଦିର ରିଟର୍ନ ଆସ, ମାନେ ବହୁତ ସାରା କାମ।
କାମ। ତ ନା ମୁଇଁ ପୁରା ପାଗଲ ହେଇଯାଇଥିଲି ନା। ଆଉ ହେନ୍ତି ବି ଖରାରେ ଦିନ ସାରା ମୁଇଁ ଇଆଡ଼େ ସିଆଡ଼େ ହେଲେ ନା ମୋତେ ବିଲକୁଲ ବି ଭଲ୍ ନି ଲାଗେ, ବହୁତ ହି ଅନଇଜି ଫିଲ୍ ହେସି। ତ ମୋର ଆଉ ଅବସ୍ଥା ନି ଥାଇ, ମୁଇଁ ଫଟାଫଟ ସେ ଚେଞ୍ଜ କଲି। ଆଉ ଆଜି ମୁଇଁ ପ୍ରସାଦ ନି ଖାଇ। ଇଟା ଫର୍ଷ୍ଟ ଟାଇମ୍ ଯେବେ ମୁଇଁ ପ୍ରସାଦ ନି ଖାଇ ମନ୍ଦିରରେ। ଲାଇକ୍ ମୁଇଁ ନା ମାନେ ସାଇ ମନ୍ଦିରରେ ପ୍ରସାଦ ଖାଇ ନି ପାରିଲି, because ମୋତେ ବିଲକୁଲ ବି ଭୋକ ନି ଥିଲା। ବିଭା ପରେ ସିଙ୍ଗଡ଼ା ବରା ଖାଇକିନା ଆସିଥିଲି ନା, ତ ମୋତେ ଟୋଟାଲି ଭୋକ ନି ଥାଇ। ତ ମୁଇଁ ନେଇକିନା ପଲେଇ ଆସିଲି ଟିକେ ପ୍ରସାଦ, ତାକି ଯେତେବେଲେ ମୋତେ ଇଚ୍ଛା ଲାଗ୍ବା ପରେ ସନ୍ଧ୍ୟାରେ ମୁଁ ଟିକେ ପ୍ରସାଦ ଖାଇଦେବି। ତ ବସ୍ ଖାଲି ଆସିକି ସାଙ୍ଗେ ସାଙ୍ଗେ ମୁଇଁ ଚେଞ୍ଜ କରିକିନା ଶୋଇ ପଡ଼ିଲି। ମା ବି ପୁରା ହାଲତ ଖରାପ ହେଇଯାଇଥିଲା ଆମର। ମର୍ଣ୍ଣିଂରୁ ମୁଇଁ ପୁରା ଇଆଡ଼େ ସିଆଡ଼େ ହଉଛେଁ, ତ ମୋର୍ ଏନର୍ଜି ପୁରା ଡାଉନ୍ ହେଇଯାଇଥିଲା। That two ଇଭିନିଂରେ ମୋତେ ଡବଲ୍ ଏନର୍ଜି ଦରକାର, ଯେହେତୁ ଦୁଇ ଦୁଇ ଆଡ଼େ ଦୁଇ ଦୁଇଟା ପ୍ରୋଗ୍ରାମ୍ ଅଛି, ତ ଦୁହି ଆଡ଼େ ମୋତେ ଆଟେଣ୍ଡ କରବା ଲାଗି ପଡ଼ବା। ତ ଟିକେ ଏନର୍ଜି ରିବିଲ୍ଡ କରବା ଲାଗି ପଡ଼ବା, ହେଥିଲାଗି ମୁଇଁ ଟିକେ ଶୋଇ ପଡ଼ଲି। ଶୋଇକିନା ଉଠିଲା ପରେ ଦେଖୁନ୍, ଇନେ ପୁରା ସିଙ୍କ ଭରିକିନା ଗଦେ ବାସନ ପଡ଼ିଛେ। ମୋତେ ଏନ୍ତାରେ ବହୁତ ଟେନସନ୍ ଲାଗ୍ସି। ଲାଇକ୍ ଗୋଟେ କିଛି କାମ ଥିବା ଦେଖିଲା ବେଲେ ଇଆଡ଼େ ଗଦେ ବାସନ ପଡ଼ିଯିବା, ଆଗ ବାସନ ମାଜ, ତାପରେ ଯାଇକିନା ଫିର୍ କିଛି କାମ କର। ତ ପୁରା ପାଗଲ ପାଗଲ ଲାଗ୍ସି ମୋତେ। ଆଉ ଇଆଡ଼େ ଦେଖୁନ୍, ପ୍ରସାଦ ମୁଇଁ ନେଇକିନା ଆସିଥିଲି, କ୍ଷୀରି, ଖଟା, ଘାଣ୍ଟ ତରକାରୀ, ଭାତ, ଡାଲି ରଖା ହେଇଛେ ଏନ୍ତା ବାହାରେ। ମୁଇଁ ତାକେ ଫ୍ରିଜ୍ରେ ବି ରଖି ନି ପାରିଲି। ଆଉ ମୋର୍ ଫେସ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ କି ମୁଇଁ କେତେ ଟାୟାର୍ଡ଼ ଅଛେ। 2-3 ଘଣ୍ଟା ଶୋଇକିନା ଉଠିଲା ପରେ ବି ମୋର୍ ହାଲତ ଏନ୍ତା ଥିଲା ବେଲେ ଯଦି ମୁଇଁ ଟୋଟାଲି ନି ଶୋଇଥିତି ବେଲେ ମୋର୍ କାଣା ଅବସ୍ଥା ହେଇଥିତା। ପୁରା ଫେସ୍ ସ୍ୱେଲିଂ ହେଇଯାଇଛେ, ଆଖି ଫୁଲି ଯାଇଛେ ଆଉ ପୁରା ନିଦୁଆ ନିଦୁଆ ଦିଶୁଛେ, ମାନେ ଯେନ୍ତା କି ମୁଇଁ ଡ୍ରିଙ୍କ କରିକିନା ଆସିଛେ ଟାଇପ୍ର। ଆଉ that two ଫେର୍ ମୁଇଁ ଆଜି ଲଞ୍ଚ ବି ନି କରି, ତ ମୋତେ ଭୋକ ବହୁତ ଜୋର ଲାଗୁଥିଲା। ତ ମୁଇଁ ଉଠିକିନା ଆସିଲି, ଟିକେ ଫ୍ରେଶ୍ ହେଇକିନା ଆସିଲି, ଇନେ ପ୍ରସାଦ ବାହାର କରୁଛେ। ଟିକେ ଟିକେ ହିଁ ଖାଇବି, because ଭାତ ଆଏ, ଫେର୍ ସନ୍ଧ୍ୟା ଟାଇମ୍ରେ ଖାଇବି, ଡାଇଜେସନ୍ ନି ହୁଏ। ହେନ୍ତେ ତ ମୋର୍ ଡାଇଜେସନ୍ ବହୁତ ହି ୱିକ୍ ଏ। That two ଫେର୍ ମୋତେ ଗୋଟେ ଡ୍ରେସ୍ ପିନ୍ଧବାର ଅଛି, ସେଥିରେ ଟିକେ ଫିଟ୍ ରହିବାର ଅଛି, ତାକି ମୁଁ ଷ୍ଟେଜ୍ରେ ଚଢ଼ବି ବେଲେ ଟିକେ ନିଜକେ ବି କନଫିଡେଣ୍ଟ ଆସବା କଥା। ତ ହେଥିଲାଗି ଏକଦମ ଟିକେ ପ୍ରସାଦ ଆନିଛେ। ମୋର୍ ଖାଇଲା ବେଲକେ ସବୁ ଜିନିଷ ପୁରା ଥଣ୍ଡା ହେଇଯାଇଥିଲାନ। ବାକି କାଣା ବତାବି ତାର୍ ଟେଷ୍ଟ। ଲାଇକ୍ ମନ୍ଦିରର ପ୍ରସାଦ ଖାଇବା ଲାଗି ତ ଅଲୱେଜ୍ ମୋର୍ କ୍ରେଜ୍ ଥିସି ଗୋଟେ ଅଲଗା ହି ଲେଭେଲର। ବାକି ଏତ୍କି ୟମି ବନିଥିଲା ଆଜିର ପ୍ରସାଦ, ମୁଇଁ ବତେଇ ନି ପାରେ, ମାନେ ପୁରା ଅମ୍ରୁତ। ମାନେ ଏଇଟା ଥଣ୍ଡା ହେଇଯାଇଥିଲା, ତାପରେ ଏନ୍ତା ଲାଗୁଥିଲା ବେଲେ ଯଦି ଗରମା ଗରମ ଖାଇଥିତି, ଆଉ ଯେନ୍ମାନେ ଗରମ ଗରମ ଖାଇଥିବେ ସେମାନେ କାଣା ଟେଷ୍ଟ ପାଇଥିବେ ତାର୍। କାଶ ମୁଇଁ ଖାଇପାରିଥିତି, ବଟ୍ ମୋ ପେଟେ ବିଲକୁଲ ବି ଜାଗା ନି ଥିଲା। ଥଣ୍ଡା ହେଲା ପରେ ଯଦି ଏତ୍କି ୟମି ଲାଗୁଛେ ବୋଲେ ଉଫ୍, ମୁଇଁ କାଣା ହିଁ ବତାବି। ମାନେ ଗରମ ଗରମ କାଣା ଲାଗୁଥିବା, ମାନେ ଇମାଜିନ୍ ବାହାରେ। ଆଜିର ପ୍ରସାଦ ଖାଇକିନା ପେଟ ତ ଶାନ୍ତି ନି ହେଲା, because ମୁଇଁ ବହୁତ ହି କମ୍ କ୍ୱାଣ୍ଟିଟି ଆଣିଥିଲି, କିନ୍ତୁ ମନ ପୁରା ଶାନ୍ତି ହେଇଗଲା। ଲାଇକ୍ ଏତ୍କି ୟମି ତାକି ମାନେ କାଣା ହିଁ କହିବି। ମାନେ ପୁରୀର ପ୍ରସାଦ କେନ୍ତା ଲାଗ୍ସି ଅବଢ଼ା, ବିଲକୁଲ ସେମ୍ ଟେଷ୍ଟ ଥିଲା ଆଉ ଏତେ ଟେଷ୍ଟି ତରକାରୀ। ଆଜି ନନା କିଛି ଡିଫରେଣ୍ଟ ଲେଭେଲରେ ଥିଲେ, ଗୋଟେ ଅଲଗା ହିଁ ଜୋନ୍ରେ ଥିଲେ ମେ ବି। ଯେତେବେଳେ ବନଉଥିଲେ, ବାବାଙ୍କର କିଛି ଡିଫରେଣ୍ଟ ଟିକେ ସ୍ପେଶାଲି ଆଶୀର୍ବାଦ ଥିଲା ମେ ବି। ଆଜି 5 ବଜେ ଉଠିକିନା ମୁଇଁ ପ୍ରସାଦ ଖାଇଲି, ତବ ତକ ହେଇଥିଲା 5:30। ତ ଫଟାଫଟ ମୁଇଁ ଫ୍ରେଶ୍ ହେଇକିନା ଆସିଗଲି ଡ୍ରେସ୍ ଚେଞ୍ଜ କରିକିନା ରେଡ଼ି ହେବା ଲାଗି, ଯେହେତୁ 7 ବଜେ ମୋତେ ଯିବାର ଥିଲା ଆମର ସାଇ ମନ୍ଦିର। ଦେନ୍ ଫିର୍ 8, 8:30 ତକ ମୋତେ ପହଞ୍ଚିବାର ଥିଲା ମହେଶୀ ସାଇ ମନ୍ଦିର। ହେଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେବା ଷ୍ଟାର୍ଟ କଲି। ଫର୍ଷ୍ଟ ଟିକେ ରୋଲ୍ ଅନ୍ କଲି, ଦେନ୍ ଟିକେ ମୁଇଁ ସ୍କିନ୍ କେୟାର କଲି। ଆଉ ସେଇ ମଝିରେ ମୁଁ ଡାଏରୀ ବାହାର କରିକିନା ଗୋଟେ ଗୋଟେ ଗୀତ ଟିକେ ଟିକେ ଗୁନଗୁନଉଥିଲି, କାହିଁକି ମୋତେ ରିହର୍ସାଲ୍ ଲାଗି, ମାନେ ପ୍ରାକ୍ଟିସ୍ କରିବା ଲାଗି ଇନର୍ ସାଇ ମନ୍ଦିର ଲାଗି ବିଲକୁଲ ବି ଟାଇମ୍ ନି ମିଲିଥାଇ। ବୋଲେ ମୁଇଁ ବସ୍ ଏମିତି ଟିକେ ଟିକେ ଦେଖି ଦଉଥିଲି କି କହିଁ କେନ୍ସି ସୁର୍ ୟା କିଛି ଜିନିଷ ଭୁଲି ତ ନି ଯାଇ, ବସ୍ ଖାଲି ଟିକେ ରିକଲ୍ କରିଦେଲି। ଆଉ ସେଇ ଭିତରେ ମୁଇଁ ସ୍କିନ୍ କେୟାର କଲି ଫଟାଫଟ ସେ। ଆଉ ମୋର୍ ସବୁବେଲେ ମେକଅପ୍ ତ ସେମ୍ ହିଁ ଥିସି ଆଜ୍ ୟୁଜୁଆଲ୍, ଯେନ୍ତା ମୁଇଁ ସବୁବେଲେ କରସି। ତ ଏଇଟା ଆଉ କାଣା ହିଁ ଦେଖାବି, ହେଥିଲାଗି ମୁଇଁ ଭିଡ଼ିଓକେ ସ୍କିପ୍ କରିଦେଇଛେ। And now this is my makeup look. ତ ବସ୍ ଖାଲି ଏବେ ହେୟାର ଟିକେ ଷ୍ଟ୍ରେଟ୍ କରିଦେବି, ତାପରେ ଆମେ ବାହାରି ଯିମୁ ସାଇ ମନ୍ଦିର। ମା ବି ରେଡ଼ି ହେଇଗଲେନ ପୂଜା ସାରିକିନା। ଆଜି ଦୁଇ ଜଣ ସାଙ୍ଗରେ ହିଁ ଯିମୁ ଆମେ, because ଆମର ସାଇ ମନ୍ଦିରରେ ଭଜନ ଗାଇ ସାରିଲା ପରେ ମୋତେ ଫେର୍ ମହେଶୀ ସାଇ ମନ୍ଦିର ଯିବାର ଲାଗି ପଡ଼ବା। ତ ମାକେ ନେଇକିନା ହିଁ ଯିବାର ଲାଗି ପଡ଼ବା, ନହେଲେ ସବୁଥର କାଣା ହେସି ନା, ଯଦି ମା ନି ବାହାରିଥାନ୍ ବେଲେ ମୁଇଁ ଆଗ ପଲେଇ ଯିସି, ମା ଫେର୍ ପଛେ ଯାଉଥିସନ୍। କିନ୍ତୁ ଆଜି ଆମେ ସାଙ୍ଗେ ହିଁ ବାହାରମୁ। ତ ମା ରେଡ଼ି ହେଇସାରିଲେନ, ବସ୍ ମୁଇଁ ଖାଲି ଜଲ୍ଦି ଜଲ୍ଦି ସେ ଟିକେ ଷ୍ଟ୍ରେଟ୍ କରିଦଉଛେ, ତାପରେ ବାହାରି ଯିମୁ ଆମେ। ତ ମୋର୍ ଷ୍ଟ୍ରେଟନିଂ ସରିଗଲା ଫାଇନାଲି। ଦେଖୁନ୍, ଏଇଟା ହେଉଛି ଟୋଟାଲ୍ ମୋର୍ ପୁରା getup with dress and straight hair ଆଉ ମେକଅପ୍। ଆକ୍ଚୁଆଲି ମେକଅପ୍ଟା ନା ମୁଇଁ ଗୋଟେ ବେସିକ୍ ମେକଅପ୍ ହିଁ କରୁଛେଁ। ଧୀରେ ଧୀରେ ଏବେ ଟିକେ ଶିଖୁଛେଁ ପାର୍ଟି ମେକଅପ୍ ୟା ବ୍ରାଇଡ଼ାଲ୍ ମେକଅପ୍ ଏଗୁଡ଼ାକ, ଯେନ୍ତା ମାନେ ଟିକେ କଟିଂ ବାଲା ୟା ଫିର୍ କଣ୍ଟୁରିଂ କରିକିନା। ଏବେ ମୁଇଁ ତ ପୁରା ଖାଲି ଏନ୍ତା ଫ୍ଲାଟ୍ ମେକଅପ୍ କରୁଛେଁ। ଧୀରେ ଧୀରେ ମୁଇଁ ଟିକେ ଶିଖୁଛେଁ ଆଉ ଟିକେ ବେଟର୍ ମେକଅପ୍ କରବାର୍। ତ ଯେତେବେଲେ ମୋର ଟିକେ ଏକ୍ସପିରିଏନ୍ସ ହେଇଯିବା ବେଲେ ଫିର୍ ମୁଇଁ ହେନ୍ତା ମେକଅପ୍ କରବି। ତ ଦେଖୁନ୍, ମୁଇଁ ରେଡ଼ି ହେଇ ସାରିଲା ପରେ ଯେନ୍ କାଲି ମୁଇଁ କହିଲି ଆପଣମାନକେ ଷ୍ଟାଡ଼ିୟମରୁ ପଇସା ପାଇଥିଲି ବୋଲିକିନା, ତ ସେ ପଇସା ଗୁଡ଼ାକେ ଗଙ୍ଗା ଜଲରେ ଇନେ ଧୋଇ ଦଉଛେଁ ଫାର୍ଷ୍ଟ, ଲାଇକ୍ ପୁଛି ଦଉଛେଁ, କାହିଁକି ମୁଇଁ ସର୍ଚ୍ଚ କରିଥିଲି ତ ହେଥିରେ ଏନ୍ତା ଲେଖା ହେଇଥିଲା, ଗଙ୍ଗା ଜଳରେ ତାକେ ଟିକେ ଶୁଦ୍ଧ କରିକିନା ୟା ତ ମନ୍ଦିରରେ ଦାନ କରିଦିଅ ୟା ଫିର୍ କିଛି ତାକେ ବାହାର କରିକିନା ନିଜ ଲକର୍ରେ ରଖିଦିଅ। ବେଲେ ମୁଇଁ ଏଥିରୁ ବାହାର କରିଛେଁ 1000, ମୁଇଁ ଦେଇଦେବି ମନ୍ଦିରରେ, ଆଉ ବାକି ପଇସାଟା ମୁଇଁ ମୋର୍ ଲକର୍ରେ ଲକ୍ କରିକିନା ଗୋଟେ ରେଡ଼୍ କଲର୍ କପଡ଼ାରେ ବାନ୍ଧିକିନା ରଖ୍ବି। ତ ବସ୍ ମୁଇଁ ରେଡ଼ି ବି ହେଇଯାଇଥିଲି, ପଇସା ବି ନେଇଗଲି, ଡାଏରୀ ବାରି ନେଇକିନା ଆମେ ବାହାରି ଗଲୁ ଯିବାର୍ ଲାଗି। ବାକି ଦେଖୁନ୍, ମୋର୍ ଗାଡ଼ି କେତେ ଗଦ୍ଦାରିଆ ଗାଡ଼ି ଏ। ଆଜିର ଦିନରେ ଯେତେବେଳେ ମୋତେ ଦୁଇ ଦୁଇ ଜାଗା ଯିବାର ଅଛେ, ଅଧା ରାସ୍ତାରେ ଆସିନା ଗାଡ଼ି ମୋର୍ ବନ୍ଦ ହେଇଗଲା ଆଉ ଯେତେ କିକ୍ ମାରଲେ ଫିର୍ ବି ନି ଷ୍ଟାର୍ଟ ହେଲା। ମୁଇଁ ପୁରା ହଇରାଣ ହେଇଗଲି। ଲାଷ୍ଟରେ ଗାଡ଼ି କେନେ ଲକ୍ କରିକି ରଖିଦେଲି ଆଉ ଫିର୍ ଚାଲି ଚାଲିକିନା ସାଇ ମନ୍ଦିର ଆସିଲି। ଏଇନେ ଦେଖୁନ୍, ସାଇ ମନ୍ଦିରରେ ଅଲରେଡ଼ି ଭଜନ ଷ୍ଟାର୍ଟ ହେଇଯାଇଥିଲା, ମୁଇଁ ତ ଟିକେ ଲେଟ୍ ବି ହେଇଯାଇଥିଲି। ତ ଫିର୍ ଭଜନ ସରିଲା ପରେ ମାନେ ମୋତେ ମୋର୍ ଚାନ୍ସ ମିଳିଲା, ଗୋଟେ ଭଜନ ମୁଇଁ ଗାଇଦେଲି। ଆଉ ଗାଇବାର୍ ଲାଗି ବହୁତ ଜଣ ଥିଲେ, that two time ବହୁତ କମ୍ ଥିଲା। ଆଉ ନର୍ମାଲ୍ ଯେନ୍ତା ସାଇ ମନ୍ଦିରରେ ପ୍ରୋଗ୍ରାମ୍ ହେସି ନା, ମାନେ ଭଜନ ହେସି ଗୁରୁବାର ଦିନ 1 ଆୱାରର, ହେନ୍ତା ହିଁ ଖାଲି ହେବାର୍ ଥିଲା, କାଏଁଯେ କି ଷ୍ଟେଜ୍ ତ ବନି ନି ଥାଇ, ପ୍ରୋଗ୍ରାମ୍ ତ ହଉ ନି ଥାଇ ଇନେ। ତ ବାସ୍ ଗୋଟେ ଘଣ୍ଟା ଭିତରେ ଏତେ ଜଣ ଗାଇବାର୍ ଲାଗି ଥିଲେ ବେଲେ ବହୁତ ମାନେ ଟାଇମ୍ ହେଇଯିବା। ତ ଦୁଇଟା ତିନିଟା ଆଉ ଗାଇ ନିବେ, ଗୋଟେ ଗୋଟେ ହିଁ ଗାଇଲେ ସମସ୍ତେ। ମୁଁ ବି ଗୋଟେ ଗାଇକିନା ଫେର୍ ମୁଇଁ ଇନେ ଦେଖୁନ୍ ମହେଶଡି ପଲେଇ ଆସିଛେ। ଇନେ ଅଲରେଡ଼ି ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା ନା 7 ବଜୁ, ମୁଇଁ ତ ଆସିଲି 8:30 ପାଖାପାଖି। ଜଣକେ ଫୋନ୍ କଲି ଆମର କ୍ଲାସ୍ର ହିଁ ଜଣକେ, ସେ ଆସିକିନା ମୋତେ ପିକ୍ କଲେ। ତ ଫେର୍ ଇନେ ପହଞ୍ଚିଲା ବେଲକେ ଡାନ୍ସ ଚାଲିଥିଲା ଆମର। ଆକ୍ଚୁଆଲି ବିଭାପାର ଯେତେବେଲେ ବି ପ୍ରୋଗ୍ରାମ୍ ହେସି ତ ଏନ୍ତା ହିଁ ହେସି, ଖାଲି ମାନେ ମ୍ୟୁଜିକ୍ ଏନ୍ତା ଇଏ ନି ହୁଏ, ମାନେ ସଙ୍ଗୀତ ବି ଚାଲିଥିସି, ତାପରେ ଡାନ୍ସ ବି ଚାଲିଥିସି, ଏନ୍ତା ହିଁ ପ୍ରୋଗ୍ରାମ୍ ହେସି। ତ ବସ୍ ଇନେ ଷ୍ଟେଜ୍ ବନିଥିଲା, କିନ୍ତୁ ଆମର୍ ସାଇ ମନ୍ଦିରରେ ନି ବନିଥାଏ ଏଇଥର। ତ ବସ୍ ଏନ୍ତା ପ୍ରୋଗ୍ରାମ୍ ଚାଲିଲା ଆମର୍ 10:30 ତକ୍। ଦେନ୍ ପ୍ରସାଦ ଖାଇକିନା ମୁଇଁ ପହଞ୍ଚିଲି ଘରେ 11 ବଜେ ଆଉ ତାପରେ ସ୍କିନ୍ କେୟାର କଲି ଆଉ ଶୋଇ ପଡ଼ଲି। ବହୁତ ବେଶୀ ଟାୟାର୍ଡ଼ ହେଇଯାଇଥିଲି, ମୋର ଆଉ ହାଲତ ନି ଥାଇ। ସକାଳୁ ଆଜି ମୁଇଁ ଇଆଡ଼େ ସିଆଡ଼େ ହଉଛେଁ ଆଉ that two ମାନେ ଏତ୍କି ସାରା ସାଉଣ୍ଡ, ଏତ୍କି ସାରା ନଏଜ୍, ତାପରେ ଏତ୍କି ବିଜି ପୁରା ଚାଲବା ନା ଗୋଟେ ଦିନ ଟୋଟାଲି ପୁରା ଉଠଲା ବେଲୁ ରାତି ଶୋଇବାର ତକ୍ ବେଲେ ବହୁତ ଟାୟାର୍ଡ଼ନେସ୍ ହେଇଯିସି। ତ ଦେଖୁନ୍, ଇନେ ଆକ୍ଚୁଆଲି ମୋର୍ ଗାଇବାର ଭିଡ଼ିଓଟା ମୁଇଁ ଦେଇଛେଁ, ବାକି ନା ମୁଇଁ ଏଥିରେ ସାଉଣ୍ଡ ପୁରା ମ୍ୟୁଟ୍ କରିଦେଇଛେଁ, because ବହୁତ ସାରା ଏନ୍ତା ମୁଁ ଯେବେ ବି କିଛି ମ୍ୟୁଜିକ୍ର ଏନ୍ତା ଭିଡ଼ିଓ ପୋଷ୍ଟ କରସି ଏଥିରେ ମୋର୍ ବ୍ଲଗ୍ରେ ଦେସି, ତ ନା ଫେର୍ ଏଥିରେ କପିରାଇଟ୍ସ ଆସିଯିସି, ହେଥିଲାଗି ମୁଇଁ ତାକେ ପୁରା ମ୍ୟୁଟ୍ କରିଦେଇଛେଁ, ନହେଲେ ଶୁନାବାର ମୋର୍ ବହୁତ ଇଚ୍ଛା ଥିଲା। ଆଣ୍ଡ ଆଜିର ବ୍ଲଗ୍ ଇନେ ଏଣ୍ଡ ନି କରବାର୍ ମୁଇଁ। ନେକ୍ସଟ ଡେ ଥିଲା ଶିବରାତ୍ରି 8 ତାରିଖ ଦିନ, ତ ସେ ଦିନର ବି କିଛିଟା କ୍ଲିପ୍ସ ମୋର୍ ପାଖେ ଥିଲା, ତ ଏଥିରେ ହିଁ ଆଡ଼୍ କରିଦେଇଛେଁ, କାଏଁଯେ କି ସେଟା ଗୋଟେ ଫେର୍ ଇଣ୍ଡିଭିଜୁଆଲ୍ ଭିଡ଼ିଓ ଆଉ ବନେଇ ନି ପାରିଥିତା, because ବହୁତ ହି କମ୍ କ୍ଲିପ୍ସ ନେଇଥିଲି। ଫାଷ୍ଟିଂ ଥିଲା ମୋର୍, ଦିନ ସାରା ମୁଇଁ ଖାଲି ମାନେ କି ଶୋଇକିନା ହିଁ ରହିଲି ୟା ଫିର୍ ବହୁତ ହି ଲେଜି ଲେଜି ରହିଲି। ମୋତେ ହେଡ଼େକ୍ ବି ବହୁତ ହେଉଥିଲା, ତ ମାନେ ବିଲକୁଲ ବି ଭଲ୍ ନି ଲାଗୁଥିଲା। ମୁଇଁ ସେ ମୁଡ଼୍ରେ ନି ଥାଇ କି ଭିଡ଼ିଓ ରେକର୍ଡ଼ କରିପାରିବି କହିକି। 7 ତାରିଖ ତ ବହୁତ ଟାୟାର୍ଡ଼ ହେଇଥିଲି ବେଲେ ଜଲ୍ଦି ମୋ ନିଦ ନି ଭାଙ୍ଗଲା। ମୁଇଁ ଉଠୁ ଉଠୁ ହେଇଗଲା 8:30। ଫାଷ୍ଟିଂ ଦିନ ଟିକେ ଜଲ୍ଦି ଉଠିବା କଥା, କିନ୍ତୁ ତାର୍ ଆଗ ଦିନ ହିଁ ମୁଇଁ ଏତେ ଟାୟାର୍ଡ଼ ହେଇଥିଲି କି ବିଲକୁଲ ବି ଜଲ୍ଦି ଉଠି ନି ପାରିଲି। ଫେର୍ ରାତିରେ ଶୋଉ ଶୋଉ ବି ବହୁତ ଲେଟ୍ ହେଇଯାଇଥିଲା। ତ 8:30 ବଜେ ଉଠିକିନା ମୁଇଁ ଟିକେ ଜିରା ପାଣି ପିଇଲି ଆଉ ତାରପରେ ମୁଇଁ ଟିକେ କିଚେନ୍ କ୍ଲିନ୍ କଲି। ଆକ୍ଚୁଆଲି ଆଜି ଆମର ସମସ୍ତଙ୍କର ଫାଷ୍ଟିଂ ଏ, ବାପା ବି କିଛି ନି ଖାନ୍ ଆଉ ମା ବି, ମୁଇଁ ବି, ତ ତିନି ଜଣ ଯାକ ଫାଷ୍ଟିଂ କର୍ମୁ ବେଲେ ରନ୍ଧା ରୁନ୍ଧି ଆଉ କିଛି ଆମର ନିନ ଆଜି, ଯାହା ଏମିତି ଖାଲି ଶାଗୁ, ଫ୍ରୁଟ୍ସ, ଦହି ଏସବୁ ଖିଆପିଆ ହେବା। ତ ଫିର୍ କିଚେନ୍ରେ କିଛି କାମ ନିନ ମୋର୍, ବଟ୍ କାଲି ନା ମୁଇଁ ବିଲକୁଲ କିଚେନ୍ କ୍ଲିନ୍ କରି ନି ପାରିଥିଲି ବେଲେ ହେଥିଲାଗି ମୁଇଁ ଆସିକିନା ଟିକେ କିଚେନ୍ କ୍ଲିନ୍ କରିଦେଲି, ଗ୍ୟାସ୍ ପୋଛିଦେଲି, ବହୁତ କଚଡ଼ା ହେଇଥିଲା ଗ୍ୟାସ୍। ଆକ୍ଚୁଆଲି ଆଜି ଆମେ ସମସ୍ତେ ହିଁ ଲେଟ୍ ଉଠିଥିଲୁ, ଖାଲି ବାପା ଜଲ୍ଦି ଟିକେ ଉଠିଥିଲେ, ତାଙ୍କେ ଯେହେତୁ ଅଫିସ୍ ଯିବାର ଥିଲା। ବାକି ମା ବି ଲେଟ୍ ଉଠିଥିଲେ, ମୁଇଁ ବି ଲେଟ୍ ଉଠିଥିଲି, ବେଲେ ସବୁ କାମ ଟିକେ ଲେଟ୍ ଲେଟ୍ ହିଁ ଚାଲିଥିଲା। ତ ଫିର୍ ମୁଇଁ ଝାଡ଼ୁ କରବା ଷ୍ଟାର୍ଟ କଲି, ବାଜି ଯାଇଥିଲା ନା ଅଲମୋଷ୍ଟ 9। ବାପା ତାଙ୍କ ବ୍ରେକଫାଷ୍ଟ କରିକିନା ପଲେଇଥିଲେ, ଲାଇକ୍ ଏମିତି ଖାଲି ସୁଇଟ୍ ପଟାଟୋଜ୍ ଆଉ ଛତୁଆ ଏନ୍ତା କିଛି ଖାଇକିନା ଯାଇଥିଲେ ସେ। ଆଉ ଲଞ୍ଚରେ ତ କିଛି ନି ଖାନ୍ ସେ, ସିଧା ଯାଇକି ରାତିରେ ଖାଇବେ, ହେଟା ବି ଏମିତି କିଛି ଫ୍ରୁଟ୍ସ ୟା ଏନ୍ତା କିଛି ଖାଇବେ। ବେଲେ ରନ୍ଧାବଢ଼ା ତ ଆଜି ବିଲକୁଲ ବି ନିନ, ତ ହେତା ଟେନସନ୍ ବିଲକୁଲ ନିନ ମତେ। ମୁଇଁ ଶାନ୍ତିରେ ଟିକେ ରେଷ୍ଟ କରିପାରିବି, ଯେହେତୁ ଫାଷ୍ଟିଂ ଏ। ମୋତେ ହେନ୍ତେ ହିଁ ଫାଷ୍ଟିଂ ନି ଯାଏ, ମୋର୍ ବହୁତ ହେଡ଼େକ୍ ହେସି ଯେହେତୁ ମୋର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛେ। ତ ହେଥିଲାଗି ମାନେ ଗୋଟେ ପ୍ରକାର ଭଲ୍ ହିଁ ଆଏ କି ଆଜି କିଛି ଏତେ ପ୍ରେସର୍ ନିନ, ଲୋଡ଼୍ ନିନ। ଟ୍ୟୁସନ୍ ବି ମୁଇଁ ଆଜି ଛୁଟି କରିଦେଇଛେଁ। That two କାଲି ଯେନ୍ ଏତ୍କି ଟାୟାର୍ଡ଼ ହେଇଥିଲି, ଆଜି ମୋତେ ଟିକେ ରେଷ୍ଟ ମିଲିଯିବା। ତ ଝାଡ଼ୁ କରି ସାରିଲା ପରେ ମୁଇଁ ଆସିଗଲି ବେଡ଼ରୁମ୍କେ, ଟିକେ ବେଡ଼୍ ସେଟ୍ କଲି। ବେଡ଼୍ ମୁଇଁ ଏମିତି ହିଁ ଉଠିକିନା ପଲେଇଥିଲି, ଯେନ୍ତା ସେନ୍ତା ପଡ଼ିଥିଲା। ସବୁଦିନ ମା କରିଦେସନ୍ ୟା ଫିର୍ ବାପା ବି କରିଦେସନ୍, ଆଜି ପତା ନି କାଁଜେ କେହି ନି କରିଥାଇ। ତ ଫିର୍ ମୁଇଁ ବେଡ଼୍ ସେଟ୍ କଲି। ଦେନ୍ 10 ବଜେ ମୁଇଁ ଗାଧଲି ଆଉ ତାପରେ ମୋର୍ ପୂଜା ସାରିଲି, ତାପରେ ଖାଇବା ଲାଗି ଆସିଲି। ମା ଅଲରେଡ଼ି ତାଙ୍କର ପୂଜା ସାରି ଦେଇଥିଲେ ନ, ସେ ଟିକେ ମୋନୁ ଜଲ୍ଦି ଉଠିଥିଲେ, ତ ତାଙ୍କର କାମ ସରିଯାଇଥିଲା, ସେ ବସିକି ଖାଉଥିଲେ। ତ ମୁଇଁ ବି ଆସିଲି ଖାଇବାର୍ ଲାଗି। ବାକି ଫିର୍ ମୁଇଁ ଭାବିଲି କି ନାଇଁ, ମୁଇଁ ବିନା ଖାଇକିନା ଆଜି ଫାଷ୍ଟିଂଟା କରବି, କାଏଁଯେ କି ସବୁ ବର୍ଷ ମୁଇଁ ଏନ୍ତେ ହିଁ କରସି, ମାନେ ଅଧା ଟାଇମ୍ ତକ୍, ଗୋଟେ ଡେର ଅଧା ଟାଇମ୍ ତକ୍ ମୋର୍ ଏନ୍ତା ଚାଲ୍ସି, ତାପରେ ଫିର୍ ମୁଇଁ କିଛି ନା କିଛି ଖାଇଦେସି, ଖାଇ ହେଇଯିସି, ରହି ନି ପାରେ ଆଉ। ତ ଫିର୍ ଭାବିଲି କି ଆଜି ତ ମୋତେ କାହିଁ ଯିବାର ନିନ। ଆକ୍ଚୁଆଲି ସବୁଥର କାଣା ହେସି, ମୁଇଁ ଫାଷ୍ଟିଂ ବି ରଖିଥିସି, that two ଫିର୍ ମୋର୍ ପ୍ରୋଗ୍ରାମ୍ ବି ଥିସି। ତ ପ୍ରୋଗ୍ରାମ୍ରେ ନା ୱିଦାଉଟ୍ ଏନର୍ଜି, ୱିଦାଉଟ୍ ଭଲ୍ ଗୋଟେ ଗୁଡ୍ ମୁଡ଼୍ ମାନେ କରି ନି ପାର ତୁମେ। ତ ଷ୍ଟେଜ୍ରେ ଯିବାର୍ ଲାଗି ସେତ୍କି ଏନର୍ଜି ଦରକାର, ଗୋଟେ ମୁଡ଼୍ ବି ଭଲ୍ ଥିବାର କଥା। ତାପରେ।
ମାନେ ମନଟା ବି ଭଲ୍ ଲାଗୁଥିବା କଥା। ଇଆଡ଼େ ହେଡ଼େକ୍ ହଉଥିବା, ଇଆଡ଼େ ପେଟରେ ପୁରା ହାତୀ ମୂଷା ସବୁ ଦୌଡ଼ୁଥିବେ, ତୁମେ ପ୍ରୋଗ୍ରାମ୍ ତ କରି ନି ପାର। ବେଲେ ନା ମୁଇଁ ବାଧ୍ୟ ହେଇକିନା ଖାଇଦେସି, ଖାଇ ହେଇଯିସି। That two ଯେନ୍ ଜାଗାରେ ବି ପ୍ରୋଗ୍ରାମ୍ ଚାଲିଥିସି, ସେ ଜାଗାରେ ପୁରା ମେଳା ବସିଥିସି, ବହୁତ ସାରା ଖାନାର ପୁରା ସ୍ମେଲ୍ ଆସୁଥିସି, ଆଉ ଇଆଡ଼େ ମୁଇଁ ପୁରା ଫାଷ୍ଟିଂରେ, ବେଲେ ନା ମୁଇଁ ଆଉ କଣ୍ଟ୍ରୋଲ୍ କରି ନି ପାରେ। ବଟ୍ ଇଥର ମୋର୍ ଏନ୍ତା କିଛି ପ୍ରୋଗ୍ରାମ୍ ଥାଇନି, ମୁଇଁ ପୁରା ଫ୍ରି ଥିଲି, ଟ୍ୟୁସନ୍ ବି ଯିବା ନି ଥାଇ, ତ ଟୋଟାଲ୍ ପୁରା ଦିନ ସାରା ମତେ ଘରେ ହିଁ ରହିବାର ଥିଲା। ବେଲେ ମୁଇଁ ଭାବଲି କି ମୁଇଁ ରହିଯିବି, କଣ୍ଟ୍ରୋଲ୍ କରି ପକାବି, କିଛି ଏତେ ପ୍ରୋବ୍ଲେମ୍ ନି ହୁଏ, ଆଉ ଯଦି ବି ଟିକେ ବେଶୀ ଖରାପ ଲାଗ୍ବା ତ ଟିକେ ଶୋଇ ପଡ଼ବି। ସୋ ଫିର୍ ମୁଇଁ ଫାଇନାଲି ଭାବଲି କି ମୁଇଁ ଆଜି କିଛି ନି ଖାଏଁ। ତ ମା କହିଲେ, ଠିକ୍ ଅଛି, ତୁଇ ଖାଲି ଦହି ସରବତ ପିଇଦେ। ତ ଫିର୍ ମୁଇଁ ଆସଲି, ଦହି ସରବତ ବନାଲି ନିଜ ଲାଗି, ପୁରା ମସ୍ତ ବାଲା ମଲାଇଦାର ଦହି ସରବତ ଗୁଟେ ଗ୍ଲାସ୍ ଭରିକିନା ପିଇଦେଲି। ପେଟ୍ ବି ଥଣ୍ଡା ହେଇଗଲା, ମନ ବି ଶାନ୍ତି ହେଇଗଲା ମୋର୍। ଦେନ୍ ହେନେ ବସି ବସିକିନା ଆମେ ଅଧା ଘଣ୍ଟା ପାଖାପାଖି ବକର ବକର ହେଲୁ। ଦେନ୍ ମୁଇଁ ଟିକେ ସ୍କିନ୍ କେୟାର କଲି ଆଉ ଶୋଇ ପଡ଼ଲି। ଶୋଇକିନା ଉଠଲି କି ସନ୍ଧ୍ୟାରେ ମୋତେ ଗୋଟେ କଲ୍ ଆସିଲା କି ଇମର୍ଜେନ୍ସି ଅଛେ, ଯେନ୍ତା ବି କରିକିନା ମୋତେ ପହଞ୍ଚବା ଲାଗି ପଡ଼ବା ଗୋଟେ ଜାଗାରେ, ସେନେ ପ୍ରୋଗ୍ରାମ୍ ଅଛେ, ଆଉ ସେମାନେ ଲାଷ୍ଟ ମୋମେଣ୍ଟରେ କହିଛନ୍, ମୋତେ ଯେନ୍ତା ବି କରିକି ଯିବାର୍ ଲାଗି ପଡ଼ବା। ମୁଇଁ ବିଲକୁଲ ବି ନି ଚାହୁଁଥାଇ, ଏକ ପଇସାର ମୋର୍ ଇଚ୍ଛା ନି ଥାଇ, ଯେହେତୁ ଫାଷ୍ଟିଂ ଥିଲା। ଆଉ କେନ୍ସି ଥର ଗୁଟେ ଥର ବି ଶିବରାତ୍ରିରେ ମୁଇଁ ଘରେ ରହିକିନା ପ୍ରପରଲି ପୂଜା କରିକିନା ପୁରା ମାନେ ସେଟା କମ୍ପ୍ଲିଟ୍ କରି ନି ପାରବାର୍। ତ ହେଥିଲାଗି ମୁଇଁ ଟୋଟାଲି ନି ଚାହୁଁଥାଇ, ପୁରା ମନା ବି କରିଦେଇଥିଲି। କିନ୍ତୁ ଯେନ୍ ଅର୍ଗାନାଇଜର୍ ଥିଲା, ସେ ଏତ୍କି ରିକ୍ୱେଷ୍ଟ କଲେ, ଏତ୍କି ରିକ୍ୱେଷ୍ଟ କଲେ କି ମୁଇଁ ମାନେ ଲାଷ୍ଟରେ ମନା କରି ନି ପାରିଲି। କାଏଁଯେ କି ଇ ଲାଇନ୍ରେ ଅଛେଁ ବେଲେ ସମସ୍ତଙ୍କ ସାଙ୍ଗେ ବନେଇକି ରଖବାର୍ ଲାଗି ପଡ଼୍ସି। ଲାଇକ୍ ଆମର୍ ଫ୍ୟାମିଲିରେ ଯେନ୍ତା ଆମେ ସମସ୍ତଙ୍କ ସାଙ୍ଗେ ଗୁଟେ ଗୁଡ୍ ବଣ୍ଡିଙ୍ଗ ସେୟାର କରସୁଁ, because ଆମକେ ସେମାନଙ୍କର ସାଙ୍ଗେ ରହିବାର ଅଛେ ଲାଇଫ୍ ଟାଇମ୍। ତ ହେନ୍ତେ ହିଁ ଆମେ ଯେନ୍ ବି ଫିଲ୍ଡରେ କାମ କରୁଥିସୁଁ ନା, ସେ ଫିଲ୍ଡରେ ଯେତ୍କି ଲୋକ୍ ଅଛନ୍, ସେମାନଙ୍କର ସାଙ୍ଗେ ବି ଗୁଟେ ଭଲ୍ ରିଲେସନ୍, ଗୁଟେ ଗୁଡ୍ ବଣ୍ଡିଙ୍ଗ ସେୟାର କରବାର୍ ଲାଗି ଜରୁରୀ ହେଇଯିସି। ନହେଲେ ସେମାନକେ ଇଟା ଫିଲ୍ ହେବା କି ଆମେ ସିର୍ଫ ଆମର୍ ଫାଇଦାରେ ହିଁ ଖାଲି ଥିସୁଁ ଟାଇପ୍ର। ତ ଏନ୍ତା ସବୁବେଲେ ନି ଚାଲିପାରେ, କେବେ କେବେ ନିଜକେ ମାନେ ଟିକେ କମ୍ପ୍ରୋମାଇଜ୍ କରବାର୍ ଲାଗି ବି ପଡ଼୍ସି ଆଉ ଅଲଗା ଜଣଙ୍କର ମନ ରଖିକିନା କିଛି କାମ କରବାର୍ ଲାଗି ବି ପଡ଼୍ସି। ତ ତାଙ୍କର୍ ବହୁତ ଜରୁରୀ ଥିଲା, ତାଙ୍କେ ପୁରା ମାନେ ଲାଷ୍ଟ ମୋମେଣ୍ଟରେ ପ୍ରୋଗ୍ରାମ୍ ମିଲିଥିଲା ଆଉ ତାଙ୍କେ ଗୋଟେ ଫିମେଲ୍ ସିଙ୍ଗର ଜରୁରତ ଥିଲା। ତ ଫିର୍ ସେ ବହୁତ ରିକ୍ୱେଷ୍ଟ କଲେ ମତେ, ଏକ୍ସଟ୍ରିମ୍ ଲେଭେଲର ମାନେ ରିକ୍ୱେଷ୍ଟ କଲେ ବେଲେ ଫିର୍ ମୁଇଁ ଲାଷ୍ଟରେ ହଁ କହିଲି। ଆଉ ତାପରେ ମୁଇଁ ତ ଆକ୍ଚୁଆଲି ଭାବିଥିଲି କି ମୁଇଁ ଯାଇ ନି ପାରେ, because ମୁଇଁ ସନ୍ଧ୍ୟାରେ ଫେର୍ ମନ୍ଦିର ପଲେଇଥିଲି ଉଠିକିନା, 7, 7:30, 8 ବାଜି ଯାଇଥିଲା ନ ହେନୁ ଆସୁ ଆସୁ। ବାକି ସେ ମୋର୍ ଲାଗି ବୋଲିକିନା ପର୍ସନାଲ୍ ଫେର୍ ଗୁଟେ ଗାଡ଼ି କଲେ ଆଉ 8 ବଜେ ଫିର୍ ସେ ମତେ କଲ୍ କରିକିନା କହିଲେ କି ତୁମେ ରେଡ଼ି ହୁଅ, ଆମେ ତୁମକେ ନେଇକିନା ଯିମୁ କହିକିନା। ତ ଜଣେ ଏତ୍କି ଏଫର୍ଟସ୍ କରୁଛେ ବେଲେ ଫିର୍ ମୁଇଁ କହିଲି, ଠିକ୍ ଅଛେ, ଚାଲ, ମାନେ ଯିସି ମୁଇଁ, ମତେ ଟିକେ ପ୍ରୋବ୍ଲେମ୍ ହେଲେ ହେବା, ବଟ୍ କରିଦେମା ପ୍ରୋଗ୍ରାମଟା। ତ ଫିର୍ ମୁଇଁ ବାହାରଲି ରେଡ଼ି ହେଇକିନା। 9:30ରେ ମା ଆଉ ମୁଇଁ ଲୋକେସନ୍ରେ ପହଞ୍ଚିଲୁ। ଦେନ୍ ମୁଇଁ ଷ୍ଟେଜ୍କେ ଗଲି, ପ୍ରୋଗ୍ରାମ୍ ଚାଲଲା ଆଉ ଏନ୍ତା ହିଁ ଥିଲା ପୁରା ଆଜିର ଦିନ। ବେଶୀ ଭିଡ଼ିଓ ବନେଇ ନି ପାରିଥିଲି ମୁଇଁ। ତ ଚାଲୁନ୍, ଏ ଭିଡ଼ିଓକେ ମୁଇଁ ଏନେ ହିଁ ଏଣ୍ଡ କରୁଛି। ଫିର୍ ଦେଖା ହମା ମୋର୍ ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.